ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଉତ୍ତରକାଶୀ ଟନେଲ ଦୁର୍ଘଟଣା ଦେଶର ଏକ ବିରାଟ ସମସ୍ୟା ଦେଖି ଉଭା ହୋଇଛି ଏବଂ ଦୁର୍ଘଟଣାରେ ପାଖାପାଖି ଯେଉଁ 41 ଜଣ ଶ୍ରମିକ ସେଠି ଫସି ରହିଛନ୍ତି, ସେଥିରେ ଓଡ଼ିଶାରେ ମଧ୍ୟ 5 ଜଣ ଶ୍ରମିକ ସେଠି ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ଅପରେସନ କାର୍ଯ୍ୟ କିଭଳି ସଫଳ କରାଯିବ, ଶେଷ ପର୍ଯ୍ୟାୟରେ ଏ ପହଞ୍ଚିଛି। ଦୀର୍ଘ 12 ଦିନ ଧରି ଏହି ଟନେଲରେ ଫସି ରହିଛନ୍ତି ଶ୍ରମିକମାନେ। ତେଣୁ କହିବାକୁ ଗଲେ ଏଇ ଯେଉଁ ଶ୍ରମିକମାନେ ସେଥିରେ ଫସି ରହିଛନ୍ତି, ସେଥିରେ ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଛି ଏବଂ ବିଭିନ୍ନ ଜାତୀୟ ଏବଂ ଆନ୍ତର୍ଜାତିକ ସଂସ୍ଥାମାନେ ସେଥିରେ ଉଦ୍ଧାର କରିବାକୁ ଲାଗିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ଲାଗିଛି, ଆମେରିକାର ଦୁଇଟି ମେସିନ୍ ମଧ୍ୟ ସେ ସୁଡ଼ଙ୍ଗ ଖୋଳିବାରେ ସାହାଯ୍ୟ କରୁଛି। ତେଣୁ ଦେଶ ବିଦେଶରୁ ବିଭିନ୍ନ ଉଦ୍ଧାରକାରୀ ଦଳ ସେଠି ଆସିକି ପହଞ୍ଚିଛନ୍ତି। ଶେଷ ଖବର ଅନୁସାରେ ବର୍ତ୍ତମାନ ସୁଦ୍ଧା 41 ମିଟର ଟନେଲକୁ ଭିତରକୁ ପଶିବାର ଲାଗି ଖୋଳା ସରିଛି ଏବଂ ଆଉ ମାତ୍ର କିଛି ମିଟର ପରେ ଏନ୍ଡିଆର୍ଏଫ୍ର ଟିମ୍ ସେଠାରେ ପହଞ୍ଚିବେ, ଶ୍ରମିକମାନଙ୍କ ପାଖରେ ପହଞ୍ଚିବେ। ତେଣୁକରି ଏଇ ଯେଉଁ ଘଟଣାକୁ ତର୍ଜମା କରିକି ସଡ଼କ ପରିବହନ ବିଭାଗ ତରଫରୁ ଗୋଟେ ଚିନ୍ତା ପ୍ରକଟ କରାଯାଇଛି ଏବଂ ଦେଶରେ ଯେଉଁ 29ଟି ଟନେଲ ରହିଲା, ତାକୁ ଯେଉଁ ନିର୍ମାଣାଧୀନ ଅବସ୍ଥାରେ ଅଛି, ତାକୁ ବି ଯାଞ୍ଚ କରାଯାଉଛି, ତାର ସୁରକ୍ଷାକୁ ଯାଞ୍ଚ କରାଯାଉଛି। ତେଣୁକୁ ୟାକୁ ନେଇକି ଆମର ଆଜିର ପ୍ରସଙ୍ଗ ରହୁଛି ଆସ୍ଥା ଉଜ୍ଜଳ। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ବିଶେଷଜ୍ଞ ରହିବେ, ଗବେଷକ ରହିବେ ଅନିଲ ଧୀର ଏବଂ ବରିଷ୍ଠ ଚିକିତ୍ସକ ରହିବେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଯେଭଳି ଉତ୍ତରକାଶୀ ଟନେଲ ଦୁର୍ଘଟଣାରେ ଯେଉଁ ପାଖାପାଖି 12 ଦିନ ବିତିଗଲାଣି ଏବଂ ଗତକାଲି ସୁଦ୍ଧା ଯେଉଁ ଆମେ ଗୋଟେ ନ୍ୟୁଜ୍ ଦେଖୁଥିଲେ, ଗଣମାଧ୍ୟମରୁ ନ୍ୟୁଜ୍ ଦେଖୁଥିଲେ ଯେ ଶେଷ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ ପହଞ୍ଚିଛି ଏବଂ ପାଖାପାଖି 41 ମିଟର ଖୋଳା ବି ସରିଲାଣି। ଏନ୍ଡିଆର୍ଏଫ୍ ଟିମ୍ ତାଙ୍କ ପାଖରେ ଆଉ ପହଞ୍ଚିବାକୁ ଆଉ କିଛି ମିଟରର ଗୋଟେ ରହୁଛି, ଦୂରତା ରହୁଛି। ତ ଏଇ ଯେଉଁ ଘଟଣା ଘଟୁଛି, ତ କିଭଳି ସେମାନେ ରେସ୍କ୍ୟୁ ଅପରେସନ ହେବେ, ରେସ୍କ୍ୟୁ ଅପରେସନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିବ ଏବଂ ସେଠି ଆମ୍ବୁଲାନ୍ସ ବି ଅଛି ଏବଂ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ବି କରାଯାଇଛି ଏବଂ ଯଦି କିଛି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ତାଙ୍କୁ ଏୟାର ଲିଫ୍ଟିଂର ମଧ୍ୟ ସୁବିଧା ବି କରାଯାଇଛି। ତ ସମ୍ପୂର୍ଣ୍ଣ ଘଟଣାକୁ କିଭଳି ଦେଖୁଛନ୍ତି ଅନିଲ ଧୀର?
ଦେଖନ୍ତୁ, ପ୍ରଥମ କଥା, all of us have our fingers crossed, ଆଉ କିଛି ଘଣ୍ଟା ଭିତରେ ଭଗବାନ କରନ୍ତୁ ସମସ୍ତେ ଭଲରେ ବାହାରି ଆସନ୍ତୁ।
ଆଜ୍ଞା।
ଆମେ ଏବେ ଜାଣିଛୁ ଯାହା ଟ୍ରାଜେଡି ହେଲା ସେଟା ଅଲଗା ଗୋଟେ ଆସ୍ପେକ୍ଟ, କିନ୍ତୁ whatever best could be done, ସେଟା ରୋପିଂ ଇନ୍ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ହେଲା, ସେମାନେ ଥାଇଲାଣ୍ଡରୁ ମଗେଇଲେ, ନରୱେରୁ ମଗେଇଲେ, ଆମେରିକାନ ଏକ୍ସପର୍ଟ ବି ଅଛନ୍ତି, ଅନ୍ ସାଇଟ୍ ବି ଅଛନ୍ତି। ଆଉ ଆମେ ଯାହା ଶୁଣିଲୁ, best of the best equipment ବି ସେଠି ପହଞ୍ଚିଛି। ଦେଖନ୍ତୁ, ପ୍ରଥମ କଥା, ଏଇଟା ପ୍ରଥମ ଦୁର୍ଘଟଣା ନୁହେଁ। ଏଇ ଲାଇନ୍ରେ ବହୁତ ଏମିତି ହେଇଛି, ଆଗରୁ ହେଇଛି। ଗୋଟେ ପ୍ରାକୃତିକ କାରଣରୁ ଗୋଟେ ଫ୍ଲାସ୍ ଫ୍ଲଡ୍ ହେଇଗଲା କି କ'ଣ ହେଇଗଲା, ସେଟା ପ୍ରାୟ ଡ୍ୟାମ୍ରେ ଯେଉଁ ପାୱାର ଟନଲ୍ ଗୁଡ଼ା ସବୁ ତିଆରି କରିଥିଲେ, ସେମ୍ ଲାଇନ୍ ବହୁତ ଥର ଏଇଟା ହେଇଛି। ଓନ୍ଲି ଥିଙ୍ଗ ଆମେ ଯଦି କହିବୁ, ଦେଖନ୍ତୁ, ଏଇଟା ଟନେଲିଂଟା ଗୋଟେ ରିସ୍କି, ଏଇଟା ପୃଥିବୀ ସାରା ଯେଉଁଠି ବି ହେଉଛି, it is fraught with risk. ଆପଣ ଟନେଲ୍ କରୁଛନ୍ତି, କେଉଁଠି ଷ୍ଟ୍ରାଇକ୍ କରିବେ, କେଉଁଠି ବଡ଼ ପଥର ଥିବ, କେଉଁଠି ଲୁଜ୍ ସ୍ୟାଣ୍ଡ ଥିବ, କେଉଁଠି ଇଏ ଥିବ, ସେଇଟା ଜାଣିନାହାନ୍ତି। ଯାହାହେଲେ ବି ଆଜିକାଲି ଟେକ୍ନୋଲୋଜି, ରିମୋଟ୍ ସେନ୍ସିଂ ସବୁ କହୁଛନ୍ତି, କିନ୍ତୁ the element of surprise is always there. ଆଉ ମୁଁ ଯେମିତି କହିଲି, ଏଇଟା ପ୍ରଥମ ନୁହେଁ। ବହୁତ ଜାଗା ଦୁନିଆରେ ବି ଏମିତିଆ ବହୁତ ଟ୍ରାଜେଡି ହେଇଛି, କିନ୍ତୁ ଏଇଟା ମାନିବାକୁ ପଡ଼ିବ, ଯେତିକି standard operating procedure, safety measure ନେବା କଥା, ଆମର ଇଣ୍ଡିଆନ୍ ପ୍ରୋଜେକ୍ଟରେ ସେତିକି ନିଆଯାଉ ନାହିଁ। କାହିଁକି ରିପିଟେଡ଼ଲି ଆମେ ଦେଖୁଛୁ ଏଗୁଡ଼ା ହୁଏ। ତାର ବହୁତ କାରଣ ଅଛି। ପ୍ରଥମ କାରଣ ମୁଁ ମେନଲି କହିବି, ଆମେ ତାର ଯେଉଁ ସାଇଟ୍ ସିଲେକ୍ସନ୍, ଏଇଟା ବି ଉତ୍ତରକାଶୀ, ଆମେ ସବୁ ଜାଣିଛୁ ସେଟା ହିମାଲୟାନ ପ୍ଲେଟ୍, ଗୋଟେ ଆଲାଇଭ୍ ପ୍ଲେଟ୍, ଏବେ ବି ସେ ମୁଭ୍ କରୁଛି। ବହୁତ କମ୍ ଲୋକ ଜାଣୁଥିବେ, ମାଉଣ୍ଟ ଏଭରେଷ୍ଟ ଏବେ ବି 3 ଇଞ୍ଚ 4 ଇଞ୍ଚ ବର୍ଷକୁ ବଢ଼ୁଛି। It's a very very volatile plate. ଆମେ ସେ ଏବେ ବି ଆଗରୁ ବି ଦେଖିଲୁ ଉତ୍ତରକାଶୀରେ ଅଲଗା ଅଲଗା ଜାଗାରେ କେମିତି ଏମିତି ସେ ଲ୍ୟାଣ୍ଡସ୍ଲାଇଡ୍ ହେଲା କି ବର୍ଷା ପାଇଁ ହେଲା କି ଫ୍ଲାସ୍ ଫ୍ଲଡ୍ ପାଇଁ ହେଲା କି କ୍ଲାଉଡ୍ ବର୍ଷ୍ଟ ପାଇଁ ହେଲା। ବହୁତ ଲ୍ୟାଣ୍ଡସ୍ଲାଇଡ୍ଟା ଗୋଟେ କମନ୍ ଫ୍ୟାକ୍ଟର ଆଜ୍ଞା। ଆମେ ଏଇ ଯେଉଁ ଚାର ଧାମ ଯାତ୍ରାକୁ ଡେଭଲପ୍ କରୁଛନ୍ତି ଅନ୍ ଭେରି ଲାର୍ଜ ସ୍କେଲ୍, ସେଟା ଗୋଟେ ହୋଲିଷ୍ଟିକ୍ ପ୍ଲାନ୍ ନୁହେଁ। ଦେଖନ୍ତୁ, ପାହାଡ଼ ଗୋଟେ highly eco sensitive dangerous zone ଆଜ୍ଞା। ଚାରିଧାମ ଯାତ୍ରା ଶହେ ଶହେ ବର୍ଷ ହେଲା ଏବେ ବି ହେଉଥିଲା।
ଆଜ୍ଞା।
ଯେତେ ରାସ୍ତା ତିଆରି ହେଇନଥିଲା ସେବେ ବି ହେଉଥିଲା, ବିନା ଟନେଲରେ ବି ହେଉଥିଲା। ମୁଁ ଜାଣିଛି ଆପଣ ଯାତ୍ରୀଙ୍କ ସୁବିଧା ପାଇଁ ଏଇ ଟନେଲଟା ହେଲେ ପ୍ରାୟ 20 କିଲୋମିଟର ଡିଷ୍ଟାନ୍ସ କମିଯିବ ଟ୍ରାଭେଲ୍ ପାଇଁ।
ହୁଁ ହୁଁ
ଟନେଲଟା ଗୋଟେ ସେଫ୍, ବରଫ ପଡ଼ିଲେ ବି କିଛି ହେବ ନାହିଁ।
ହୁଁ ଆଜ୍ଞା।
କିନ୍ତୁ ସେଟା ଇକୋସିଷ୍ଟମକୁ କେଉଁ ୱେରେ ଏଫେକ୍ଟ କରୁଛି, ସେଟା ଆମେ କେଦାରନାଥ ଟ୍ରାଜେଡ଼ିରେ ଦେଖିଥିଲୁ ଆଜ୍ଞା। କ'ଣ ହେଇଥିଲା କେଦାରନାଥରେ? Purely and purely man made ଥିଲା।
ଆଜ୍ଞା।
ଆପଣ ପାହାଡ଼ କାଟିକି ରାସ୍ତା କରିବେ, ଗଛ କାଟିଦେବେ, ରିଭର ଫ୍ଲୋକୁ ହ୍ୟାମ୍ପର କରିବେ, ଡେବ୍ରିସ୍ ଡମ୍ପିଂ କରିବେ, ମାନେ ଏ ଯେଉଁ ମାଟି ନେଲେ, ସେଥିରେ ଆମେ ଦେଖିଥିଲୁ କେତେ ବଡ଼ ଟ୍ରାଜେଡ଼ି ହେଲା। କିନ୍ତୁ କ'ଣ ଆମେ କିଛି ଶିଖିଲୁ ନାହିଁ? କେଦାରନାଥରେ ଏବେ ବି ସେ ଡେଭଲପମେଣ୍ଟ ଚାଲିଛି। ଏସବୁ ହେଲା ବହୁତ ସେନ୍ସିଟିଭ୍ ଜୋନ୍। ବହୁତ ଜାଗାରେ ଆମକୁ ଆମର ନର୍ଦର୍ନ ଫ୍ରଣ୍ଟିୟରରେ ଡିଫେନ୍ସ ପର୍ପସ୍ ପାଇଁ, ଆମର ଦେଶର ସୁରକ୍ଷା ପାଇଁ ଆମକୁ ରୋଡ଼ ଆଉ ଏଇଟା କରିବାକୁ ପଡ଼େ।
ହୁଁ ହୁଁ ଆଜ୍ଞା।
ସେଠାରେ ଆପଣ କିଛି କମ୍ପ୍ରମାଇଜ୍ କରିବେ ନାହିଁ, କାହିଁକି ଆମକୁ କରିବାକୁ ପଡ଼ିବ ହିଁ ପଡ଼ିବ, because ଆମ ଦେଶର ସୋଭରେଣ୍ଟି ତାର ବର୍ଡ଼ର ପ୍ରୋଟେକ୍ସନ୍ ପାଇଁ ଦରକାର।
ହୁଁ
କିନ୍ତୁ ଯଦି ପିଓରଲି ଆପଣ, ମୁଁ କହିବି ଟୁ ସମ୍ ଏକ୍ସଟେଣ୍ଟ ପଲିଟିକାଲ ଇଏ ନେଇକି ସମସ୍ତେ ଆସିବେ, କୋଥା ଆମେ ଇଏ ଫ୍ୟାସିଲିଟି କଲୁ, ଆମେ ସେ ଫ୍ୟାସିଲିଟି କରିଲୁ। ଦେଖନ୍ତୁ, the regions of the Himalaya upper regions, ସେମାନେ ଏତିକି ବଡ଼ ଇନଫ୍ଲକ୍ସ ଅଫ୍ ଟୁରିଷ୍ଟ, ସେଟା ସିମଲା ହଉ ମସୁରୀ ହଉ, ଆମେ ସବୁ ଦେଖିଛୁ କ'ଣ ହେଲା।
ହୁଁ ହୁଁ
ଏବେ ଯେଉଁ ରିସେଣ୍ଟଲି ଯାହା ସବୁ ଫ୍ଲାସ୍ ଫ୍ଲଡ୍ ହେଲା, କେତେ ବଡ଼ ବଡ଼ ବିଲ୍ଡିଂ ତିନି ମହଲା ଚାରି ମହଲା ପାଣିରେ ବୋହିଗଲେ, ପ୍ରାୟ 2000 କାର୍ ବୋହିକି ସବୁ ଭାସିଗଲା।
ହୁଁ ହୁଁ ଭାସିଗଲା, ହଜାର ହଜାର ଲୋକ ବି ମରିଛନ୍ତି, ଶହ ଶହ ଲୋକ।
କେତେ ଲୋକ ମରିଛନ୍ତି ଅନକ୍ଲେମ୍ଡ ବି। ଦ ହିଲ୍ସ ଆର୍, ମୁଁ ପୁଣି କହିଲି, they are not prepared. ଆପଣ ସେଠି ମାସ୍ ଟୁରିଜମ୍ କରିବା କଥା ନୁହେଁ, ରାଦର କଣ୍ଟ୍ରୋଲ ଟୁରିଜମ୍ କଥା।
ହୁଁ ହୁଁ
ଆପଣ କୈଳାସ ମାନସରୋବରକୁ ବର୍ଷକୁ ଗୋଟେ ଲିଷ୍ଟ ବାହାର କରୁଛନ୍ତି, ଆମେ ମାତ୍ର 300 ଲୋକଙ୍କୁ ନେବା, ତାଙ୍କ ମେଡ଼ିକାଲ ଏକ୍ଜାମିନେସନ୍ କରିବେ। କୈଳାସ ମାନସରୋବରକୁ 3 ଲକ୍ଷ ଲୋକଙ୍କୁ ଆପଣ ନେଇପାରିବେ?
ଆଜ୍ଞା।
ସେ ବି ଗୋଟେ ଏକ ସେନ୍ସିଟିଭ୍ ଜୋନ୍। ଯଦି ଆପଣ ଏଇ ଏରିଆରେ ବି, ଏବେ ଅମରନାଥରେ ଦେଖନ୍ତୁ, 17ଟା ହେଲିକପ୍ଟର ବୁଲୁଛି, ଆଉ ସେ ଶିବଲିଙ୍ଗ ତିଆରି ହେଉନି ଆଜ୍ଞା। ସେ 2-4 ଦିନ ପାଇଁ ସେ ମେଲ୍ଟ ହେଇଯାଉଛି।
ହୁଁ ହୁଁ ଆଜ୍ଞା।
17ଟା ହେଲିକପ୍ଟର ଆପଣ ଗୋଟେ ଇକୋ ସେନ୍ସିଟିଭ୍ ଜୋନ୍ରେ, ଯିଏ ଚାହିଁଲେ ସେଠି 8 ଲକ୍ଷ 9 ଲକ୍ଷ ଲୋକ ଯିବେ, ତା ସାଙ୍ଗରେ ସେ ଖଚର ଯିବେ, ଘୋଡ଼ା ଯିବେ, ସିକ୍ୟୁରିଟି ପର୍ସନାଲ ଯିବେ ଆଜ୍ଞା। ସେଟା ଗୋଟେ ପ୍ରିଷ୍ଟିନ୍ ଆଟମସ୍ଫିୟର, ଆପଣ ମନେ ରଖନ୍ତୁ। ତା ଭିତରେ କେତେ ଇଏ ଥିବ, ତାର ଯେଉଁ ମାନେ ଆମର ଯେଉଁ ଗାର୍ବେଜ୍ ଫାର୍ବେଜ୍ କେତେ ଇଏ ହେବ।
ହୁଁ ହୁଁ ଆଜ୍ଞା।
ଆପଣଙ୍କୁ ଏଇସବୁ ଜାଗାରେ ଟୁରିଜମ୍ କଣ୍ଟ୍ରୋଲ କରିବାର ଅଛି, ରାଦର ଏତେ ପ୍ରୋତ୍ସାହନ ଦେଇକି ଆମେ ମାନେ just as a purely economic measure ପାଇଁ ଟୁରିଜମ୍ ଆସିଲେ ପଇସା ଆସିବ, ପଇସା ଆସିବ, ଚାକିରି ହେବ।
ଆଜ୍ଞା।
ମୁଁ ଯେମିତି ପୁଣି କହିଲି, ଚାରିଧାମ ଯାତ୍ରା ଆଜି ନୁହେଁ, 500 ବର୍ଷ ହେଲା ଚାଲିଛି।
ହୁଁ ହୁଁ
50 ବର୍ଷ ଆଗରୁ ବି ଚାଲିଥିଲା, ଯେତେବେଳେ ଏତିକି ଫ୍ୟାସିଲିଟି, ଏତେ ରାସ୍ତା, ଆପଣ ପାହାଡ଼ କାଟିକି ଚଉଡ଼ା ଗଛ ଫଛ କରିକି ସବୁ ହୋଟେଲ ଫୋଟେଲ କରିବା ପୂର୍ବରୁ ବି ତ ଚାଲିଥିଲା।
ହୁଁ ହୁଁ
ଗଭର୍ଣ୍ଣମେଣ୍ଟକୁ ଗୋଟେ ହୋଲିଷ୍ଟିକ୍ ଭ୍ୟୁ ନେବା କଥା। ଆଉ ସେକେଣ୍ଡ ଥିଙ୍ଗ, ଆମର ଯେତିକି ବି ପ୍ରୋଜେକ୍ଟ ଅଛି, ମୁଁ ଆଗରୁ ଯେମିତି କହିଲି, ଆମର ପ୍ରୋଜେକ୍ଟ ଗୁଡ଼ା, ଆମ ପ୍ରୋଜେକ୍ଟ ଥିଲା, ଆମର ଟାଇମ୍ ବାଉଣ୍ଡ କିଛି ନାହିଁ।
ହୁଁ
ଯେଉଁ ଜିନିଷଟା 3 ବର୍ଷରେ ସରିବା କଥା ତାକୁ 15 ବର୍ଷ ଲାଗୁଛି।
ଆଜ୍ଞା।
ଯେଉଁଟା 5 ବର୍ଷରେ ସରିବା କଥା ତାକୁ 10-15 ବର୍ଷ ଲାଗୁଛି। ସବୁ ଓଭରଲ୍ୟାପ୍, ପ୍ରାଇସ୍ଟା 5 ଗୁଣା 10 ଗୁଣା ହେଇଯାଉଛି। ଯେତେବେଳେ ସରକାର ବନ୍ଦ କରି ତାକୁ କମ୍ପ୍ଲିଟ୍ କରିବାକୁ ଚାହୁଁଛି, ଜଲ୍ଦବାଜିରେ କମ୍ପ୍ଲିଟ୍ କରେ। ଏବେ ବି ଇଲେକ୍ସନ ପୂର୍ବରୁ ସେ ଚାହୁଁଥିଲେ ଏଇଟା କମ୍ପ୍ଲିଟ୍ ହେଇଯାଉ, ଇନାଗୁରେସନ୍ ହେଇଯାଉ।
ଏଇଟା କମ୍ପ୍ଲିଟ୍ କରିକି ଗୋଟେ ବାହାବା କେମିତି ନେଇଯିବେ।
ଯାହା ହେଲେ ଆପଣ ଯେତେବେଳେ ଆପଣ ଜଲ୍ଦି ଜଲ୍ଦିରେ କରିବେ, you will cut corners, ଆପଣ ସେଫ୍ଟିକୁ ସାଇଡ୍ ଲାଇନ୍ ଦେବେ, ଆପଣ ବହୁତ ଜିନିଷ କମ୍ପ୍ରମାଇଜ୍ କରିବେ, ତା ରେଜଲ୍ଟ ହେବ ଯାହା ଆଜି।
ହୁଁ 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 ଆଚ୍ଛା, ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ନିଶ୍ଚିତ ଭାବରେ ଆମର ଯେଉଁ ଉତ୍ତରକାଶୀ ଯେଉଁ ଟନେଲ ଇନସିଡେଣ୍ଟ ହେଇଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପାଖାପାଖି 41 ମିଟର ଖୋଳା ସରିଲାଣି ଏବଂ ଆଉ କିଛି ସମୟରେ, କିଛି ଘଣ୍ଟା ପରେ ଉଦ୍ଧାର କାର୍ଯ୍ୟ ଯେଉଁ ଏନ୍ଡିଆର୍ଏଫ୍ର ଦଳ ଟିମ୍ ସେ ସେମାନଙ୍କ ପାଖରେ ପହଞ୍ଚିବ ଏବଂ ସେମାନଙ୍କୁ ଉଦ୍ଧାର କରିବ। ଗୋଟେ କଥା ହେଉଛି, ଆପଣ ଜଣେ ଚିକିତ୍ସକ ହିସାବରେ କିଭଳି ଦେଖୁଛନ୍ତି, ଯେହେତୁ ପାଖାପାଖି 12 ଦିନ ଧରି 41 ଶ୍ରମିକ ଟନଲ ଭିତରେ ଅଛନ୍ତି ଏବଂ ସେମାନଙ୍କର ବିଭିନ୍ନ ସମସ୍ୟା ଦେଖାଯାଇଛି, କୋଷ୍ଠକାଠିନ୍ୟ ଦେଖାଯାଇଛି, ଆପଣଙ୍କ ବ୍ଲଡ ପ୍ରେସର ବଢ଼ିଛି ଏବଂ ମାନସିକ ଚିନ୍ତାଗ୍ରସ୍ତ ସେମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପ୍ରକ୍ରିୟା ମଧ୍ୟ, ଯେହେତୁ ତା ଭିତରେ ଅସଂଖ୍ୟ ଧୂଳିକଣା ଅଛି, ବାଲିକଣା ଅଛି, ସ୍ୱାସ୍ଥ୍ୟ ପ୍ରକ୍ରିୟା ମଧ୍ୟ ସେମାନେ ବାଧାପ୍ରାପ୍ତ ହେଉଛି, ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ସେମାନେ ଅଛନ୍ତି। ତ ଯେତେବେଳେ ସେମାନଙ୍କୁ ଉଦ୍ଧାର କରାଯିବ, ଏନ୍ଡିଆର୍ଏଫ୍ ଟିମ୍ ସେମାନଙ୍କୁ ଉଦ୍ଧାର କରିବ, ତ ସେଠି ମଧ୍ୟ ଆପଣଙ୍କ ଆମ୍ବୁଲାନ୍ସ ସେଠି ମାନେ ବିନିଯୋଗ କରାଯାଇଛି, ଅସ୍ଥାୟୀ ମେଡିକାଲ ମଧ୍ୟ ହଲ୍ ଖୋଲାଯାଇଛି ଏବଂ ଯଦି କିଛି ସ୍ୱାସ୍ଥ୍ୟ ସେବାର କିଛି ପ୍ରୋବ୍ଲେମ ହେଉଛି, ଅଧିକା ଗୁରୁତର ହେଉଛନ୍ତି, ସେମାନଙ୍କୁ ମଧ୍ୟ ଏୟାର ଲିଫ୍ଟିଂ କରିବାର ମଧ୍ୟ ସୁବିଧା ବି କରାଯାଇଛି। କିନ୍ତୁ ଯେତେବେଳେ ଆମେ ଦେଖିବା ଯେ ଗୋଟେ ପ୍ରାଇମେରୀ ସ୍ତରରୁ ସେମାନେ ଯେତେବେଳେ 12 ଦିନ ରହିଲା ପରେ ସେମାନେ ଯେତେବେଳେ ସ୍ଥଳଭାଗକୁ ଆସିବେ, ଉପରକୁ ଆସିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଭିତରେ କ'ଣ କ'ଣ ସବୁ ସମସ୍ୟା ଦେଖାଯିବ, ଶ୍ରୀଯୁକ୍ତ ଚୌଧୁରୀ?
ନାଇଁ, ଦେଖନ୍ତୁ ପରେଶ ବାବୁ, ବର୍ତ୍ତମାନ ଆମେ ଏଇ ଯୋଉ ରେସ୍କ୍ୟୁ ଅପରେସନ ହଉଛି, ବିଶ୍ୱର ସବୁଠୁ ବଡ ରେସ୍କ୍ୟୁ ଅପରେସନ କହିଲେ କିଛି ଭୁଲ ହବନି। ଏବଂ ଦୀର୍ଘ 12 ଦିନ ଧରି ସେମାନେ ଗୋଟେ ଜାଗାରେ ରହିଛନ୍ତି ଟନେଲ ଭିତରେ ଏବଂ ଆହୁରି 12ରୁ 14 ଘଣ୍ଟା ସମୟ ଲାଗିବ କି ଅଧିକ ବି ଲାଗିପାରେ, ଯାହା ଲାଟେଷ୍ଟ ତଥ୍ୟ ଆସୁଛି ଆମ ପାଖକୁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଜାଗାରେ କିମ୍ବା ଗୋଟେ ଟନେଲ ଭିତରେ ଅନ୍ଧାରିଆ ଜାଗାରେ, କ୍ଲୋଜ ଜାଗାରେ ଗୋଟେ ଜଣେ ମାନେ ରହୁଛନ୍ତି ଲୋକ ଦୀର୍ଘ 10-12 ଦିନ ଧରି ଦେଲାଣି, ତେଣୁ ନିହାତି ଭାବରେ ଯାହା ବି କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ପ୍ରଥମ ଜିନିଷ ହଉଛି, ଦେଖନ୍ତୁ, ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ମନେ କରନ୍ତୁ କାହାକୁ ଡାଇବେଟିସ୍, ବ୍ଲଡ ପ୍ରେସର, ଷ୍ଟ୍ରୋକ କିମ୍ବା କିଡନୀ ଡିଜିଜ, ଯୋଉଥିରେ ଲଙ୍ଗ ଟର୍ମ କିମ୍ବା ଲାଇଫ ଲଙ୍ଗ ଡେଲି ମେଡିସିନ ଚାଲେ, ସେମାନେ ତ ତାଙ୍କ ପାଖରେ ସେ ମେଡିସିନ ନଥିବ। ପ୍ରଥମ ଜିନିଷ, ସେ ମେଡିସିନ ଅଭାବରୁ ତାଙ୍କର ଅନ୍ୟାନ୍ୟ ଯୋଉ ପୁରୁଣା କୋମରବିଡ ଥିବ, ସେଗୁଡା ହୁଏତ ପ୍ରେସିପିଟେଟ କରିପାରେ, କାହାର କିଡନୀ ଫେଲିୟର ବଢିପାରେ, କାହାର ଡାଇବେଟିସ୍, ବ୍ଲଡ ପ୍ରେସର ଅନକଣ୍ଟ୍ରୋଲ ବି ହେଇଯାଇପାରେ, ତା ରିଲେଟେଡ କମ୍ପ୍ଲିକେସନ ହେଇପାରେ। ଦ୍ୱିତୀୟ ଜିନିଷ, ଆମେ ହଁ ଏହା କହିପାରିବା, ଯେହେତୁ ଖାଦ୍ୟ କିମ୍ବା ପାଣି ଯୋଗାଇ ଦିଆଯାଇଛି, ହୁଏତ ଷ୍ଟାରଭେସନ ରିଲେଟେଡ କମ୍ପ୍ଲିକେସନ କି ଯୋଉ ମାନେ ଭୋକରେ କିମ୍ବା ଡିହାଇଡ୍ରେସନ ରିଲେଟେଡ କମ୍ପ୍ଲିକେସନ ହୁଏତ କମ ହେଇପାରେ, ଯେହେତୁ ସମୟରୁ ସମୟ ତାକୁ ବିଭିନ୍ନ ଖାଦ୍ୟ ଯୋଗାଇ ଦିଆଯାଉଛି। ତାକୁ ଛାଡ଼ିଦେଲା ପରେ ଆହୁରି ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଦେଖନ୍ତୁ, ସେଠି ଟନେଲ ଭିତରେ ଯେମିତି ଆପଣ ପଥର ଘଷି ହଉଛି କିମ୍ବା ଖସିଛି, ଯୋଉ ପଥର ଖସିଛି, ସେଥିରେ ବିଭିନ୍ନ ପ୍ରକାର ଯୋଉ ଧୂଆଁ ବାହାରୁଛି କିମ୍ବା ଯୋଉ ଧୂଳି କଣା ସବୁ ବାହାରୁଛି, ସିଲିକା ପାର୍ଟିକଲ୍ସ ବାହାରୁଛି, କିଛିଟା ବିଭିନ୍ନ ପ୍ରକାର ଇନଅର୍ଗାନିକ ଯୋଉ କମ୍ପାଉଣ୍ଡ ସବୁ ବାହାରୁଛି, ସେଗୁଡା ବି ଇନହେଲ କରୁଛନ୍ତି, ସିଏ ଲଙ୍ଗସ ଯାଉଛି, ଲଙ୍ଗସରେ ବିଭିନ୍ନ ଟାଇପର ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ ହେଇପାରେ, କାହାକୁ ନିମୋନିଆ ହେଇପାରେ। ସେଗୁଡା ତ ପ୍ରିଭେଣ୍ଟ କରିହବନି। ସେଗୁଡା ଯାହା ବି ହେଲେ କ୍ଲୋଜ ଜାଗା ଭିତରେ କୋଉଠି ଗୋଟେ ମାନେ ଧୂଳି ହଉ କିମ୍ବା ଧୂଆଁ ହଉ, ଯାହା ବି ହଉ, ସେମାନେ ଇନହେଲ କରିବା ଦ୍ୱାରା ବିଭିନ୍ନ ପ୍ରକାର ଲଙ୍ଗସ ରିଲେଟେଡ କମ୍ପ୍ଲିକେସନ ବାହାରିପାରେ। ସ୍କିନ୍ ଡିଜିଜ, କାହାର ଖଣ୍ଡିଆ ହେଇଥିବ, କାହାର ଘା ହେଇଥିବ, ଠିକ ସେ ଡ୍ରେସିଂ ହେଇନଥିବ, ଆଣ୍ଟିବାୟୋଟିକ ଠିକ ସେ ପାଇନଥିବେ, କିମ୍ବା ବିଭିନ୍ନ ପ୍ରକାର ସ୍କିନରେ ବାରମ୍ବାର କଣ୍ଟାକ୍ଟରେ ଆସିକି ବିଭିନ୍ନ ପ୍ରକାର ବାଲି କିମ୍ବା ପଥର କୁହନ୍ତୁ, ବିଭିନ୍ନ ପ୍ରକାର ଆଲର୍ଜିକ ରିଆକ୍ସନ ହେଇପାରେ। ଆକୁ ସବୁ ଛାଡ଼ିଦେଲା ପରେ ବି, ଯୋଉଗୁଡା ଆମେ ଯୋଉ କହୁଛେ ସ୍ୱାସ୍ଥ୍ୟ ସମସ୍ୟା, ଫିଜିକାଲ ହେଲ୍ଥ ଛାଡ଼ିଦେଲା ପରେ ବି, ଆପଣ ଗୋଟେ ଜାଗାରେ ଏତେ ଦିନ ଧରି ରହିଗଲେଣି, ଯୋଉମାନେ ଏମିତି ଟିକେ ମେଣ୍ଟାଲି ୱିକ୍ ଅଛନ୍ତି, କ୍ଲଷ୍ଟ୍ରୋଫୋବିଆ ଯୋଉଟା ଆମେ କହୁ, ଗୋଟେ କ୍ଲୋଜ ରୁମ୍ ଭିତରେ ଲୋକଙ୍କୁ ବହୁତ ଆଂଜାଇଟି କିମ୍ବା ଗୋଟେ ପ୍ୟାନିକ ଲାଗେ। ଆମେ ଦେଖିଛୁ ଯେତେବେଳେ କାହାକୁ MRI ପାଇଁ ପଠଉ, ଯୋଉଠି 15-20 ମିନିଟ୍ ଭିତରେ କ୍ଲୋଜ ରୁମ୍ ଭିତରେ ପଠାଯାଏ, ଅନ୍ଧାର ଜାଗାରେ ପଠାଯାଏ, ତାଙ୍କୁ ମାନେ ଏତେ କ୍ଲଷ୍ଟ୍ରୋଫୋବିଆ ହୁଏ କି ବହୁତ ସମୟ ପେସେଣ୍ଟ ସିରିୟସ ହୁଅନ୍ତି, ହାର୍ଟ ବିଟ୍ ବଢି ଯାଇପାରେ, ବିଭିନ୍ନ ପ୍ରକାର ଆରିଥମିଆ ପ୍ରୋବ୍ଲେମ ଦେଖିଛୁ। ତେଣୁ ଏତେ ସମୟ ରହିଲେଣି, କ୍ଲଷ୍ଟ୍ରୋଫୋବିକ ଆଟାକ୍ ବହୁତ ବି ହେଇପାରେ। ଜିନିଷ ନିଜ ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ନିଜ ଘରକୁ ଏତେ ଦିନ ରହିଲେଣି, ଯୋଉମାନେ ପିଲା ଲୋକ କିମ୍ବା ବୃଦ୍ଧ ବୟସ୍କ ଲୋକ, ସେମାନେ ବିଭିନ୍ନ ପ୍ରକାର ମେଣ୍ଟାଲ ଡିସଅର୍ଡର ଆମେ କହୁ ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ ଡିସଅର୍ଡର, ମାନେ ଗୋଟେ ଷ୍ଟ୍ରେସ୍ ଆଟାକ୍, ଆଂଜାଇଟି ଆଟାକ୍, ସେଇଟା ବି ବହୁତ ମାତ୍ରାରେ ଦେଖା ଦେଇପାରେ।
ଆଚ୍ଛା, ଶ୍ରୀଯୁକ୍ତ ଚୌଧୁରୀ, ଗୋଟେ ପ୍ରଶ୍ନ ଆସୁଛି, ଏସବୁ ସମସ୍ୟା ତ ଉଦ୍ଧାର କଲା ପରେ ଆମେ ତାକୁ ୱାଚ୍ କରିବା, ଟିମ୍ ଅଛନ୍ତି, ଡାକ୍ତରୀ ଟିମ୍, ସାଇକାଟ୍ରିକ ଡକ୍ଟର ମଧ୍ୟ ସେଠି ସେମାନଙ୍କୁ ୱାଚ୍ କରି ସେମାନେ ମାନସିକ ଅବସ୍ଥା କିଭଳି ଅଛି ସେମାନଙ୍କୁ ତଦାରଖ କରିବେ। କିନ୍ତୁ 2 ଦିନ ତଳେ ଯେତେବେଳେ ଏଣ୍ଡୋସ୍କୋପିକ ଫ୍ଲେକ୍ସି କ୍ୟାମେରା ମାଧ୍ୟମରେ ସେମାନଙ୍କର ଯେତେବେଳେ ସେ ଏଣ୍ଡୋସ୍କୋପିକ କ୍ୟାମେରା ଭିତରକୁ ଯାଇଛି ଏବଂ ସେମାନଙ୍କର ଯେଉଁ ସ୍ଥିତିକୁ ଅନୁଧ୍ୟାନ କରାଗଲା, ସେମାନେ ଜଣାପଡ଼ୁଥିଲା, ଆମେ ବି ଗଣମାଧ୍ୟମରେ ଦେଖୁଥିଲୁ, ସେମାନେ ସୁସ୍ଥ ଅଛନ୍ତି, ସେମାନେ ଚଳପ୍ରଚଳ ତା ଭିତରେ କରୁଛନ୍ତି ଏବଂ ମନରେ କୌଣସି ବିଷାଦ ନଥିଲା କି ଭୟ ନଥିଲା। ତଥାପି ଯେତେବେଳେ 12 ଦିନ ସେମାନେ ଭିତରେ ତଳ ମାନେ ଗୋଟେ ସୁଡ଼ଙ୍ଗ ଭିତରେ ଅଛନ୍ତି ଏବଂ ନିବୁଜ ହେଇକି ଅଛନ୍ତି, ସେମାନେ ଯେଉଁ ଅନୁସାରେ ଖାଇବା କଥା, ଯେଉଁ ଅନୁସାରେ ଫୁଡ ନେବା କଥା ସେମାନେ ନେଇପାରୁନାହାନ୍ତି, ଡ୍ରାଇ ଫୁଡରେ ସେମାନେ ଜୀବନ ବଞ୍ଚେଇଛନ୍ତି ଏବଂ 2-3 ଦିନ ତଳେ ସେମାନଙ୍କୁ ରନ୍ଧା ଖାଦ୍ୟ ସେ ଯାଇଛି, ପାଇପ୍ ଜରିଆରେ ଯାଇଛି, ଯୋଉଟାକି ସେ ଯେଉଁ 12 ଦିନ ରହିଲେଣି ତାଙ୍କ କେତେ କ୍ୟାଲୋରୀର ଖାଦ୍ୟ ଦରକାର, ଯେହେତୁ ସେମାନେ ଶ୍ରମିକ ଶ୍ରେଣୀର ଲୋକ, ସେମାନେ ଅଧିକା ଖାଇବା ନିହାତି ଜରୁରୀ, କିନ୍ତୁ ଏସବୁ ଜିନିଷ ଗୁଡ଼ିକ କମ୍ ଥିଲା। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ସେମାନେ ସେଠିକି ବିଶେଷଜ୍ଞ କହିଛନ୍ତି, ଯେତେବେଳେ ସେମାନଙ୍କୁ ଉଦ୍ଧାର କରାଯିବ ସେମାନଙ୍କୁ କାଉନସିଲିଂ ଜରୁରୀ, ସେମାନେ ତାଙ୍କର ଆଗାମୀ ଯେତେବେଳେ ଟନେଲରୁ ବାହାରିବା ପରେ ଶ୍ରମିକମାନଙ୍କର ମାନସିକ ସ୍ୱାସ୍ଥ୍ୟ କେମିତି ଅଛି ଏବଂ ସେମାନେ ଚିନ୍ତାଗ୍ରସ୍ତ ଅଛନ୍ତି କି ଅବସାଦର କିଛି ଅନୁଭବ କରୁଛନ୍ତି କି, ସେମାନଙ୍କର ଗୋଟେ କାଉନସିଲିଂ ଦରକାର ଏବଂ ମାନେ ମାନସିକ ରୋଗ ଯେଉଁ ବିଶେଷଜ୍ଞ ଅଛନ୍ତି ସେମାନଙ୍କୁ ପୁରା ତଦାରଖ କରିବେ। ତ ଏଇ ଯେଉଁ ଏ ପ୍ରକ୍ରିୟାଟି କେମିତି ଆପଣ ଦେଖୁଛନ୍ତି ଡକ୍ଟର ଚୌଧୁରୀ?
ନିଶ୍ଚୟ ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ଯଦିଓ ତାଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଥିଲା, କିନ୍ତୁ ଗୋଟିଏ ଲୋକର ପ୍ରତିଦିନ ମେଣ୍ଟେନ କରିବା ଲାଗି ଫିଜିକାଲ ବଡି କିମ୍ବା ଫିଜିକାଲ ହେଲ୍ଥ ମେଣ୍ଟେନ କରିବା ଲାଗି ଯେତିକି ମାତ୍ରାରେ ଖାଦ୍ୟ ଦରକାର କିମ୍ବା କ୍ୟାଲୋରି ଦରକାର କିମ୍ବା ପାଣି ଦରକାର, ହୁଏତ ସେତିକି ସଫିସିଏଣ୍ଟ ନ ହେଇଥାଇପାରେ, ଯାହା ଫଳରେ ବିଭିନ୍ନ ଷ୍ଟାରଭେସନ ରିଲେଟେଡ କମ୍ପ୍ଲିକେସନ ତଥା ଦେହରେ ଏସିଡିକ ଚେଞ୍ଜେସ ହେଇଯିବ, ଷ୍ଟାରଭେସନ କିଟୋଏସିଡୋସିସ୍ ଚେଞ୍ଜେସ ବି କିଛି ହେଇପାରେ, ଦେହରେ ସୋଡିୟମ ପଟାସିୟମ ମାତ୍ରା ବି କମି ଯାଇଥାଇପାରେ, ଡିହାଇଡ୍ରେସନ ଯୋଗୁଁ ବିଭିନ୍ନ ପ୍ରକାର ହାର୍ଟ କିମ୍ବା କିଡନୀ ଉପରେ ପ୍ରେସର ପଡିପାରେ। ବହୁତ ସମୟ ଦେଖିବେ, ଯେତିକି ଲୋକ ବାହାରିବେ, ବହୁତ ଲୋକଙ୍କର ବିପି ବି ବହୁତ ଲୋ ବି ଦେଖେଇ ଦେଇପାରେ, କାହିଁକିନା ସେତିକି ତାଙ୍କର ହାଇଡ୍ରେସନ ମେଣ୍ଟେନ ହେଇପାରିନଥିବ, ଲୋ ବିପି ବି ହେଇଯାଇପାରେ। ତେଣୁ ଇଏ ତ ଗୋଟେ ଫିଜିକାଲ ରିଲେଟେଡ ଜିନିଷ। ମତେ ଲାଗୁଛି ଯିଏ ଯାହାକୁ ଯୋଉମାନେ ରେସ୍କ୍ୟୁ ହେବେ କିମ୍ବା ବାହାରକୁ ବାହାରିବେ, ସମସ୍ତଙ୍କୁ ପ୍ରାୟ ହସ୍ପିଟାଲାଇଜ ଦରକାର ପଡିବ। ଆମେ ବି ଦେଖିଛେ, ଆଗରୁ ବି ବହୁତ ପ୍ରକାର ଏମିତି ରେସ୍କ୍ୟୁ ଅପରେସନ ହେଇଛି। ପ୍ରାୟତଃ ଲୋକଙ୍କୁ ଆମେ ଦେଖୁ ହସ୍ପିଟାଲ ଆଡମିସନ କରିବାକୁ ପଡେ। ବିଭିନ୍ନ ପ୍ରକାର ଡିହାଇଡ୍ରେସନ ରିଲେଟେଡ କମ୍ପ୍ଲିକେସନ, ଡିସଇଲେକ୍ଟ୍ରୋଲାଇଟିମିଆ କୁହନ୍ତୁ, ଯେମିତି ମୁଁ କହିଲି ସୋଡିୟମ ପଟାସିୟମ ଇମ୍ବାଲାନ୍ସ, କାହାର କିଡନୀ ଉପରେ ମେ ବି ୟୁରିଆ କ୍ରିଏଟିନିନ୍ ବଢି ଯାଇଥାଇପାରେ, କାହାର ହାର୍ଟ ଉପରେ ପ୍ରେସର ପଡିଥାଇପାରେ, ବିପି ଲୋ ହେଇଥାଇପାରେ। ତେଣୁ ତାଙ୍କୁ ବହୁତ ଆଉ ଏତେ ଦିନ ହେଲାଣି ସେ ରହିଲେଣି, ଯୋଉଟା କି ତାଙ୍କର ଫୁଡ ମାନେ କାପାସିଟି ଏମିତି ଇନବାଲାନ୍ସ ହେଇଯିବ ଯେ ହଠାତ୍ ଆପଣ ତାଙ୍କୁ ଯଦି ଖାଦ୍ୟ ବି ଦେବେ, ହୁଏତ ତାଙ୍କୁ ଭୋମିଟିଂ ବି ହେଇପାରେ, ଗ୍ୟାଷ୍ଟ୍ରିକ୍ ଅପସେଟ୍ ହେଇଯାଇଥିବ। ତେଣୁ ତାଙ୍କୁ ହସ୍ପିଟାଲ ଆଡମିସନ କରି ସାଲାଇନ୍ ମାଧ୍ୟମରେ, ଯୋଉ ଆମେ କହୁ ସାଲାଇନ୍ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଡାଏଟ୍ ଦଉ କିମ୍ବା ଫିଡିଂ ଦଉ, ସେ ସବୁ ବି ଦରକାର ପଡିପାରେ। ସାଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଯୋଉ ଟୋଟାଲ ପ୍ୟାରେଣ୍ଟାଲ ନ୍ୟୁଟ୍ରିସନ ଆମେ ଦଉ, ସେ ସବୁ ବି ଜିନିଷ ବି ଦରକାର ପଡିପାରେ। ତେଣୁ ହସ୍ପିଟାଲାଇଜ ତ ଯାହା ବି ଦରକାର ପଡିବ। ତେଣୁ ଗୋଟେ ପାର୍ଟ ରହୁଛି ଫିଜିକାଲ ହେଲ୍ଥ ଯାହା ରହୁଛି, ଯେମିତି ମୁଁ କହିଲି ବିଭିନ୍ନ ପ୍ରକାର ଟୋଟାଲ ବଡି ସିଷ୍ଟମ ତ ଚେକ୍ କରିବାକୁ ପଡିବ। ତ ଆପଣ ବହୁତ ସମୟ ଦେଖିଥିବେ କାହାର ମାଡ଼ ହେଇଥିବ କି ହାତ ଫାତ ମାଡ଼ ହେଇଥିବ, ହଠାତ୍ ସେ ସମୟ ତାଙ୍କୁ ପେନ୍ ନଥିବ, ଜଣା ପଡୁନଥିବ। କିଛି ସମୟ ପରେ ଆପଣ ଦେଖିବେ ତାଙ୍କର ହୁଏତ କିଛି ଗୋଟେ ବୋନ୍ ବି ଫ୍ରାକ୍ଚର ହେଇଥାଇପାରେ। ମାନେ ଏକ୍ସରେ କରିବାକୁ ପଡିବ, ଦେଖିବାକୁ ପଡିବ କିଛି ବୋନ୍ ଫୋନ୍ ଫ୍ରାକ୍ଚର ହେଇଛି କି ନାହିଁ, କାହାର ମୁଣ୍ଡ ମାଡ଼ ହେଇଛି ନାହିଁ। ବହୁତ ସମୟ ଦେଖୁ ମୁଣ୍ଡ ମାଡ଼ ହେଇଥିବ, ମାଇନର ଇଞ୍ଜୁରି ଗୋଟେ ଥିବ, ହଠାତ୍ କାହାକୁ ଜଣା ନଥିବ, ତାର 10 ଦିନ ପରେ 12 ଦିନ ପରେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ବାହାରିପାରେ। ହୁଏତ ବ୍ରେନ୍ ରିଲେଟେଡ ଇଞ୍ଜୁରି ହେଇପାରେ, ବ୍ରେନ୍ ଭିତରେ କିଛିଟା ଛୋଟ ମୋଟ କଣ୍ଟ୍ୟୁଜନ ବି ହେଇଥାଇପାରେ। ତେଣୁ ପସିବିଲିଟି ଦେଖିବାକୁ ଗଲେ ବହୁତ ପ୍ରକାର ମାନେ ଫିଜିକାଲ ହେଲ୍ଥ ଯୋଉ ଆମେ କହୁଛେ, ବଡିର ଯୋଉ ସିଷ୍ଟମିକ ଚେଞ୍ଜେସ୍ କହୁଛେ, ବହୁତ କିଛି ହେଇପାରେ। ତେଣୁ ସ୍କାନିଂ ପେସେଣ୍ଟ କଣ୍ଡିସନ ଦେଖିକି କାହାର ସ୍କାନିଂ, କାହାର ଏକ୍ସରେ, କାହାର ବ୍ଲଡ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ, ଏସବୁ ତ କରିବାକୁ ପଡିବ, ଡିଟେଲ ଇନଭେଷ୍ଟିଗେସନ କରିବାକୁ ପଡିବ। କାରଣ 12 ଦିନ ରହିଛନ୍ତି ମାନେ ବହୁତ ଅଧିକ ହେଇଗଲାଣି, ମାନେ କିଛି କମ ଦିନ ନୁହେଁ। କିଛି ବି ହେଇଥାଇପାରେ।
ଆଚ୍ଛା ଶ୍ରୀଯୁକ୍ତ ଚୌଧୁରୀ, 12 ଦିନ ଯେତେବେଳେ ଆମେ ତାଙ୍କୁ ଉଦ୍ଧାର କରିବା, କିଛି ବ୍ୟକ୍ତି ହାଇପୋକ୍ସିଆ ଯୋଉ ଗୋଟେ ଅଛି ହାଇପୋକ୍ସିଆ, ସେମାନେ ବି ସେଇ ଅନୁଭବ କରିପାରନ୍ତି। ଯୋଉ ହାଇପୋକ୍ସିଆ ୱାର୍ଡଟି ଅଛି, ତାର ଆକ୍ଷରିକ କ'ଣ, ସେମାନେ କ'ଣ ଅନୁଭବ କରିପାରେ? ଯେହେତୁ ସେମାନେ 12 ଦିନ ଭିତରେ ଅଛନ୍ତି, ପୁରା ଯୋଗାଯୋଗ ବିଚ୍ଛିନ୍ନ ଥିଲା, କିନ୍ତୁ ସମ୍ୟକ ସେମାନେ କଥାବାର୍ତ୍ତା କରିପାରୁଥିଲେ ଏବଂ ଯୋଉ ଆପଣଙ୍କ ଏଣ୍ଡୋସ୍କୋପିକ କ୍ୟାମେରା ତାଙ୍କ ପାଖକୁ ଯାଇଥିଲା, ଆମେ ଦେଖୁଥିଲେ ସଜାଗ ଅଛି। କିନ୍ତୁ ଯୋଉ ହାଇପୋକ୍ସିଆ ଏ ଯୋଉ ଟର୍ମଟି ଅଛି, ଏ କ'ଣ ଥାଇପାରେ ସେମାନଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା?
ଦେଖନ୍ତୁ, ଯେମିତି କିଛି ସମୟ ଆଗରୁ ମୁଁ କହୁଥିଲି, ଯେହେତୁ ଗୋଟେ ମାନେ ପଥର କିମ୍ବା ମାଡ଼ ହେଇଛି କିମ୍ବା ଖସିଛି, ମାନେ ଧୂଆଁ ହେଇଛି କିମ୍ବା ଧୂଳିକଣା ଦେଖାଦେଇଛି, ଯୋଉଥିରେ କଣ ହୁଏ କି ସେ ଲଙ୍ଗସକୁ ସେ ପାର୍ଟି ଗୁଡା ଛୋଟ ଛୋଟ ପାର୍ଟିକଲ, କ୍ଷୁଦ୍ର କ୍ଷୁଦ୍ର ସବୁ କଣିକା ଗୁଡା ଲଙ୍ଗସ ଭିତରୁ ପଳାଏ, ଯୋଉଟା କି ଆମର ଲଙ୍ଗସ ନିମୋନିଆ କିମ୍ବା ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ, ଯଦି ଆମେ କହୁ କିଛିଟା ସିଲିକୋସିସ୍ କିମ୍ବା ଅକୁପେସନାଲ ଲଙ୍ଗ ଡିଜିଜ, ଏସବୁ ଜିନିଷ ହେଇଥାଇପାରେ, ଯୋଉଥିରେ ଦେହରେ ଅକ୍ସିଜେନ କ୍ୟାରିଂ କାପାସିଟି କିମ୍ବା ଦେହରେ ଯୋଉ ଅକ୍ସିଜେନ ମାତ୍ରାଟା କମି ଯାଇଥାଇପାରେ, ଏଟା ହାଇପୋକ୍ସିଆ ବି ଦେଖା ଦେଇଥାଇପାରେ। ତେଣୁ ଯୋଉ ହାଇପୋକ୍ସିଆ କଥା କହୁଛନ୍ତି, ହାଇପୋକ୍ସିଆ ହେଲେ ତାଙ୍କର ନିଶ୍ୱାସ ନେବାକୁ ଅସୁବିଧା ହବ, ଧଇଁ ସଇଁ ଲାଗିବେ, ତାଙ୍କର ବ୍ରେନ୍ ବି ଠିକ ସେ କାମ କରିବନି, କନଫ୍ୟୁଜନ ହେଇପାରନ୍ତି, ହଠାତ୍ ଲୋକ ଚିହ୍ନିବା ତାଙ୍କୁ ଅସୁବିଧା ହେଇପାରେ। ବହୁତ ସମୟରେ ବହୁତ ଲୋକଙ୍କୁ ଫିଟ୍ସ ଆଟାକ୍ ଆସେ, ସେନ୍ସଲେସ୍ ବି ହେଇପାରନ୍ତି। ହାଇପୋକ୍ସିଆ ତ ଗୋଟେ ବହୁତ ମାନେ ଡେଞ୍ଜର କଣ୍ଡିସନ। ଆଉ ହାଇପୋକ୍ସିଆରେ ମାନେ ଯଦି ସେ 10-12 ଦିନ ରହିଲେଣି ମାନେ କିଛି ବି ହେଇପାରେ, ଇଭେନ୍ ମାନେ ଗୋଟେ ଡେଥ୍ ଲାଇକ୍ କମ୍ପ୍ଲିକେସନ ବି ହେଇପାରେ। ତେଣୁ ସିଏ ତ ରେସ୍କ୍ୟୁ ହେଲା ପରେ ବାହାରକୁ ଆସିଲେ ଆମେ ତାଙ୍କ ବ୍ଲଡରେ ଏବିଜି ଟେଷ୍ଟ କଲେ କିମ୍ବା ସାଚୁରେସନ ଦେଖିଲେ ଆମେ ଜଣା ପଡିବ ଯେ କୋଉ ଟାଇପ ରହିଛି। କିନ୍ତୁ ବହୁତ ପିଲା ଆପଣ କହୁଛନ୍ତି ହାଇପୋକ୍ସିଆ ରିଲେଟେଡ ଯଦି ଇଞ୍ଜୁରି ହେଇଥିବ ଏବଂ 10-12 ଦିନ ଯଦି ହେଲାଣି, ଆମେ ତାକୁ ସେତିକି ଟ୍ରିଟମେଣ୍ଟ ନ କରିପାରିବା, ତ ବହୁତ ସମୟରେ ମାନେ ବ୍ରେନ୍ ଉପରେ ସିଭିୟର ପ୍ରେସର ପକେଇକି ଇଭେନ୍ ଯେମିତି ମୁଁ କହିଲି ମାନେ ଡେଥ୍ ରିଲେଟେଡ କମ୍ପ୍ଲିକେସନ ବି ହେଇପାରେ। ତେଣୁ ବହୁତ ଯୋଉ ଆମେ କହୁଛେ ପସିବିଲିଟି ବହୁତ କିଛି ପ୍ଲସ୍ ମାନେ ରହୁଛି, କିଛି ବହୁତ ପ୍ରକାର କମ୍ପ୍ଲିକେସନ ହେଇପାରେ। ଯେମିତି ଆପଣ ଗୋଟେ କହୁଛନ୍ତି ଯେ ସାଇକୋଲୋଜିକାଲ ଇଫେକ୍ଟ ବହୁତ ଆସିବ। ଯଦି ବି ଆମେ ଦେଖୁଛେ କାହାର କିଛି ଫିଜିକାଲ ଇଞ୍ଜୁରି ହଉନି, କିଏ ବି ବହୁତ ଭଲ ଅଛି, କିଛି ତାର ଇଞ୍ଜୁରି ହେଇନି କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ହେଇନି, କିନ୍ତୁ ତା ଯୋଉ ମାଇଣ୍ଡରେ ଯୋଉ ପ୍ରେସର ପଡୁଥିବ ସେଇଟାକୁ ଡାଇଗ୍ନୋସିସ୍ କରିବା, ସେଇଟାକୁ ଟେଷ୍ଟ କରିବା ଭାରି ଡିଫିକଲ୍ଟ। ସାଇକୋଲୋଜିକାଲ କାଉନସିଲିଂ ତ ନିହାତି ଭାବରେ ଆବଶ୍ୟକ।
ଆଚ୍ଛା ଶୀତ ଚୌଧୁରୀ, ଆଉ ଗୋଟେ ଆସୁଛି, ଯୋଉମାନେ ମାନସିକ ରୋଗ ବିଶେଷଜ୍ଞ ମାନେ କହୁଛନ୍ତି
ପ୍ରୋବ୍ଲେମଟା ଲଙ୍ଗ ଟାଇମ ବି ଚାଲିପାରେ। ତେଣୁ ସାଇକୋଲୋଜିକାଲ କାଉନସିଲିଂ କଥା କୁହନ୍ତୁ, ସାଇକୋଥେରାପି କଥା କୁହନ୍ତୁ, ସିଏ ଆବଶ୍ୟକ। ହସ୍ପିଟାଲ ମୁଁ ତ ପ୍ରଥମେ କହିବି ସମସ୍ତଙ୍କୁ ହସ୍ପିଟାଲାଇଜ କରି detail A to Z, head to toe investigation କରିବାକୁ ପଡିବ, କାହିଁକିନା ଆପଣ ଜାଣିପାରିବେନି କୋଉଠି କଣ ଇଞ୍ଜୁରି ହେଇଥିବ। ମାନେ ସିଟି ସ୍କାନ ଆରମ୍ଭ କରି, ଏମଆରଆଇ ଆରମ୍ଭ କରି, ଛାତି x-ray, CT scan, blood test, ଏମିତି ସବୁ କିଛି କରେଇଲେ ହିଁ ଆମେ କିଛି ନା କିଛି କମ୍ପ୍ଲିକେସନ ଆମେ ଜାଣିବା।
ଚୌଧୁରୀ, ଆମେ ଯେତେବେଳେ ଆମେ ଯେତେବେଳେ ଏଣ୍ଡୋସ୍କୋପିକ ଫ୍ଲେକ୍ସି କ୍ୟାମେରାରେ
ତେଣୁ କେବେ ହାଲକାରେ ନବାନି ଯେ ଭଲ ଅଛି ବୋଲି, କିଛି କମ୍ପ୍ଲିକେସନ ନାହିଁ ବୋଲି ଆମେ ତାକୁ ଛାଡ଼ିଦେବା ଘରୁ ସଡନ।
ତେଣୁ ହସ୍ପିଟାଲାଇଜ କରି ସେମାନଙ୍କର ଡିଟେଲ ଇନଭେଷ୍ଟିଗେସନ କରି ତାଙ୍କୁ ଆମ ସ୍ୱାସ୍ଥ୍ୟ ସମସ୍ୟା ଚେକ୍ କରି ସାଇକୋଥେରାପି କିମ୍ବା ଯୋଉ ଆମେ କହୁଛେ ସାଇକୋଲୋଜିକାଲ କାଉନସିଲିଂ କରି ତାପରେ ଆମେ ତାଙ୍କୁ ଠିକ କଲା ପରେ ତାଙ୍କୁ ଘରକୁ କିମ୍ବା ନିଜ ଜାଗାକୁ ଛାଡ଼ିବାକୁ ପଡିବ।
ଶୀତ ଚୌଧୁରୀ, ଯୋଉ ଆମେ ଏଣ୍ଡୋସ୍କୋପିକ ଫ୍ଲେକ୍ସି କ୍ୟାମେରା ଯେତେବେଳେ 2 ଦିନ ତଳେ ଆମେ ତାଙ୍କ ସ୍ଥିତି ଆମେ ଦେଖୁଥିଲେ, ସେମାନେ ସୁସ୍ଥ ଅଛନ୍ତି ଏବଂ ତା ଭିତରେ ଚଳପ୍ରଚଳ କରୁଛନ୍ତି, ମାନେ ଗୋଟେ ପଜିଟିଭ ତାଙ୍କର ମାନେ ଥିଲା, ଜଣାପଡୁଥିଲା ପଜିଟିଭ ଆଟିଚ୍ୟୁଡ ସେମାନେ ଥିଲେ ଏବଂ ନିଜକୁ ସୁସ୍ଥ ବୋଲି ଆମେ ଦେଖୁଥିଲେ। କିନ୍ତୁ ଯେତେବେଳେ ଯୋଉ ମାନସିକ ରୋଗ ବିଶେଷଜ୍ଞମାନେ କହୁଛନ୍ତି, ଯେତେବେଳେ ସେମାନେ ଟନେଲ ଭିତରୁ ବାହାରିବେ, ଦୀର୍ଘ 12 ଦିନ ପରେ ବାହାରିବେ, ସେମାନଙ୍କୁ ଚିକିତ୍ସା ତ କରାଯିବ, ସେମାନଙ୍କର ପୁରା ତଦାରଖ କରାଯିବ, କିନ୍ତୁ ତାଙ୍କର ଯୋଉ ପରିବାର ବର୍ଗ ରହିଲେ, ସେମାନଙ୍କ ନିଜ ନିଜ ପରିବାର ବର୍ଗକୁ ଯଦି ଛଡ଼ାଯାଏ, ସେମାନେ ଯୋଉ 12 ଦିନର ଯୋଉ ସ୍ଥିତି ଅଛି, ଯୋଉ ଦୁର୍ଦ୍ଦଶା ଭିତରେ ଥିଲେ, ସେ ତାକୁ ଭୁଲି ପାରିବେ ଏବଂ ତାଙ୍କର ଗୋଟେ ସୁସ୍ଥ ବାତାବରଣକୁ ସେ କ୍ରମଶଃ ଆସିପାରିବେ। ତ ନିଶ୍ଚିତ ଭାବରେ ଏଇ ଯୋଉ ପରିବାର ବର୍ଗ ରହିଲେ, କିନ୍ତୁ ଓଡ଼ିଶାର 5 ଜଣ ଅଛନ୍ତି, କିଛି ଦିନ ଯଦି ଦିନେ 2 ଦିନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରେ ସେମାନଙ୍କ ପରିବାର ବର୍ଗକୁ ତାଙ୍କୁ ଛଡ଼ାଯାଏ, ତ ଏଇ ଯୋଉ ସମସ୍ୟା ଅଛି, ତାଙ୍କର ଯୋଉ ମାନସିକ ଅବସାଦ କି ଯେକୌଣସି ସମସ୍ୟା ହେଉଛି, କିଛି ସମାଧାନ ହେଇପାରିବ ଶୀତ ଚୌଧୁରୀ?
ଦେଖନ୍ତୁ, ଯେମିତି ଯୋଉ ପ୍ରକାର ମାନସିକ ତାଙ୍କର ପରିସ୍ଥିତି ଥିବ କିମ୍ବା ଯାହା କିଛି ଲୋକ ଡିପ୍ରେସନ କଥା କୁହନ୍ତୁ, ସାଇକୋସିସ୍ କଥା କୁହନ୍ତୁ କିମ୍ବା ପ୍ୟାନିକ କଥା କୁହନ୍ତୁ କି ଯୋଉ ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ କଥା କୁହନ୍ତୁ, ଯାହା ବି ସାଇକୋଲୋଜିକାଲ ପ୍ରୋବ୍ଲେମ ତାଙ୍କର ରହୁଥିବ, ତାଙ୍କୁ ତ ଗୋଟେ ସେ ଜାଗାରୁ ବାହାରି ଗୋଟେ ନର୍ମାଲ ଏନଭାୟରମେଣ୍ଟରେ, ନର୍ମାଲ ଫ୍ୟାମିଲିରେ ତାଙ୍କୁ ଯାଇ କୋପ୍ କରି କିମ୍ବା ତାଙ୍କ ସହିତ ମିଳାମିଶା କରି ଗୋଟେ ନର୍ମାଲ ଲାଇଫ ବଞ୍ଚିବା ପାଇଁ ତ ସମୟ ଯାହା ବି ହେଲେ ଲାଗିବ। କାହିଁକିନା ଏଇ ଯୋଉ 12 ଦିନ ଟ୍ରମା, ଗୋଟେ ଅନ୍ଧାର ଜାଗାରେ ଗୋଟେ 12 ଦିନ ରହିବା, କାହା ସହିତ କଥା ନ ହେଇପାରିବା, ସେଇ ଭିତରେ ଯଦି ଲୋକ ଅଛନ୍ତି ତାଙ୍କ ଭିତରେ ଗୋଟେ ଯୋଉ ଟାଇପର ଯୋଉଟା ସିଚୁଏସନ ଆସିଥିବ, ଗୋଟେ ପ୍ୟାନିକ ସିଚୁଏସନ ଆସିଥିବ ଯେ ସେ ସମୟର ପରିସ୍ଥିତି ଯିଏ ସେ ଜାଗାକୁ ଫେସ୍ ନ କରୁଛି କେହି ଜାଣିପାରିବେନି। ଆମେ ବାହାରେ ରହିକି, ବାହାର ଏନଭାୟରମେଣ୍ଟ ରହିକି ଆମେ କହିଦେଇ ପାରିବା ଏଇଟା ହେଇପାରେ, ସେଇଟା ହେଇଯାଇପାରେ, କିନ୍ତୁ ସେଇ ଯୋଉ କଣ୍ଡିସନ କିମ୍ବା ସେଇ ଯୋଉ ତାଙ୍କର ମେଣ୍ଟାଲ କଣ୍ଡିସନ ଥିବ, ସେଇଟା ସେମାନେ ହିଁ ନିଜେ ରିଏଲାଇଜ କରିପାରୁଥିବେ। ଆଉ ସଡନ ସେମାନେ ଯାଇକି ଘରେ ରହିକି ଘର ଲୋକଙ୍କ ସହିତ ଆଡଜଷ୍ଟ କରିବା ବି ମେ ବି ଡିଫିକଲ୍ଟ ହେଇପାରେ। ବହୁତ ସମୟ ଦେଖୁଛେ ଲୋକ ବର୍ଷ ବର୍ଷ ପର୍ଯ୍ୟନ୍ତ ଏଇ ଟାଇପ ଯୋଉ ଟ୍ରମା ରହୁଛି, ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ ରହୁଛି, ପୋଷ୍ଟ ଟ୍ରମାଟିକ ଯୋଉ ଗୋଟେ ଡିପ୍ରେସନ ରହୁଛି, ଏପର୍ଯ୍ୟନ୍ତ ବି ଲୋକଙ୍କୁ ମାନେ ବର୍ଷ ବର୍ଷ ଗଲା ପରେ ବି ତାଙ୍କୁ ବାହାରିବାକୁ ଡିଫିକଲ୍ଟ ହଉଛି। ତେଣୁ ନିଶ୍ଚିତ ଭାବରେ ଫ୍ୟାମିଲି ସପୋର୍ଟ ତ ଯାହା ବି ହେଲେ ଦରକାର। ସେମାନେ ବୁଝିବା ଦରକାର ଯେ ଗୋଟେ ଲୋକ କିମ୍ବା ଗୋଟେ ତାଙ୍କ ପିଲା କିମ୍ବା ଛୁଆ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, 12 ଦିନ ଧରି ଗୋଟେ ଜାଗାରେ ରହିକି ଆସିଛି, ଯୋଉ ସିଚୁଏସନ ଦେଇ ଯାଇଛି, ତେଣୁ ଫ୍ୟାମିଲି ଲୋକଙ୍କର ଯୋଉ କେୟାର ଗିଭର୍ସ ରହିଲେ ସେମାନଙ୍କର ସହଯୋଗ ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ ମୋ ସହିତ ଥିଲେ
ନହେଲେ ଜଣେ ସେ କଣ୍ଡିସନରୁ ବାହାରିବା ବହୁତ ଡିଫିକଲ୍ଟ ହେଇପାରେ।
ନିଶ୍ଚିତ ଭାବରେ ମୋ ସହିତ ଥିଲେ ଡାକ୍ତର
ରୋଲ ରହୁଛି ନିଶ୍ଚିତ ଭାବରେ।
ଧନ୍ୟବାଦ।
ଯେମିତି ମୁଁ କହୁଥିଲି ଯେ ତାଙ୍କର ଫିଜିକାଲ ଟେଷ୍ଟ ପରେ, ଫିଜିକାଲ ଚେକଅପ୍ ପରେ, ହେଲ୍ଥ ଚେକଅପ୍ ପରେ, ସାଇକୋଲୋଜିକାଲ କାଉନସିଲିଂ କରି ତାଙ୍କୁ ଘରକୁ ଛାଡ଼ିବା କିମ୍ବା ଘର ଲୋକଙ୍କୁ ବୁଝେଇବା, କାହିଁକିନା ଗୋଟେ ଷ୍ଟ୍ରେସ୍ ଜିନିଷକୁ ମ୍ୟାନେଜ କରିବା କିମ୍ବା ଗୋଟେ ଷ୍ଟ୍ରେସ୍ ଜିନିଷକୁ ବିଭିନ୍ନ ଲୋକ ବିଭିନ୍ନ ଟାଇପର ରିଆକ୍ସନ କରିପାରନ୍ତି। ଆପଣ ଜାଣିଥିବେ, ବହୁତ ସମୟ ଦେଖୁଥିବେ, ଆପଣ ଦେଖିଥିବେ ଏବେ ଗୋଟେ ନିକଟରେ ଜଣେ ଲେଡିଜ ପୋଲିସ ଇନ୍ସପେକ୍ଟର ଜଣେ ଏଇ ଷ୍ଟ୍ରେସ୍ କିମ୍ବା ଏଇ ଯୋଉ ଗୋଟେ ବାତଚିତ ନେଇ ଏମିତି ତାଙ୍କର ଗୋଟେ ହାଇପର ଏକ୍ସାଇଟେସନ ସିଣ୍ଡ୍ରୋମ ହେଲା, ଏତେ ହାଇ ଲେଭେଲର ଆଡ୍ରେନାଲିନ କର୍ଟିସଲ ରିଲିଜ ହେଲା କି ସଡନ ଡେଥ୍ ବି ହେଇଗଲା। ତେଣୁ ଷ୍ଟ୍ରେସକୁ ମ୍ୟାନେଜ କରିବା କି ଷ୍ଟ୍ରେସକୁ ବଡିଟା ରେସ୍ପଣ୍ଡ କରିବା ମଣିଷଠୁ ମଣିଷ ଡିଫରେନ୍ସ କରେ।
ନିଶ୍ଚିତ ଭାବରେ ଡାକ୍ତର
ଆଫେକ୍ଟ କରିପାରେ, ମତେ ହୁଏତ ଅଧିକା କରିପାରେ କି କମ ବି କରିପାରେ। ସମସ୍ତଙ୍କ ବଡି ରେସ୍ପନ୍ସ ଟୁ ଏ ଷ୍ଟ୍ରେସ୍ କିମ୍ବା ଟୁ ଏ ଟ୍ରମାଟିକ ଇଭେଣ୍ଟ ବିଭିନ୍ନ ପ୍ରକାର ହେଇପାରେ।
ନିଶ୍ଚିତ ଧନ୍ୟବାଦ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ମୋ ସହିତ ଥିଲେ। ନିଶ୍ଚିତ ଭାବରେ ସେମାନେ ଟନେଲ ଭିତରୁ ବାହାରିଲା ପରେ, ଦୀର୍ଘ 12 ଦିନ ଧରି ଯେତେବେଳେ ଟନେଲ ଭିତରେ ଥିଲେ, ସେ ଭିତରୁ ଯେତେବେଳେ ସେମାନେ ବାହାରିବେ, ତାଙ୍କ ସହିତ ଯୋଉ ଆପଣଙ୍କର ଷ୍ଟ୍ରେସକୁ ମ୍ୟାନେଜମେଣ୍ଟ କରିବା ଦରକାର ଏବଂ ତାଙ୍କ ପରିବାର ବର୍ଗକୁ କେମିତି ସାକ୍ଷାତ କରିବା ଦରକାର, ଯାହାଫଳରେ ସେମାନେ ଗୋଟେ ସୁସ୍ଥ ବାତାବରଣକୁ ଧୀରେ ଧୀରେ ସେମାନେ ଆସିବେ ଏବଂ ସମସ୍ୟାର ସମାଧାନ ହେଇପାରିବ। ଶ୍ରୀଯୁକ୍ତ ଅନିଲ ଧୀର, ଯେଭଳି ଭାବେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ କହୁଥିଲେ, ଯେତେବେଳେ ଟନେଲ ଭିତରୁ ବାହାରିବେ ସେମାନଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା ବି ଖରାପ ଥାଇପାରେ, ଆପଣଙ୍କର ବ୍ଲଡ ପ୍ରେସର ହାଇ ଥାଇପାରେ କି କୌଣସି ପରିବର୍ତ୍ତନ ଥାଇପାରେ, ଆପଣଙ୍କର ତା ଭିତରେ ଛୋଟ ଛୋଟ ଧୂଳି କଣା ଯେଉଁ ଅଛି ସିଏ ବି ଗୋଟେ ଶ୍ୱାସ ସମସ୍ୟାର ମାନେ ଗୋଟେ ସମସ୍ୟା ସୃଷ୍ଟି ପାରେ, ସ୍କିନ୍ ଡିଜିଜ୍ ବି ମଧ୍ୟ ଇଏ ଜିନିଷ ଥାଇପାରେ, ବାଇଚାନ୍ସ ବି କିଛି ଇଣ୍ଟରନାଲ ଡିଜିଜ୍ ବି ଅଛି, ଯେମିତି ଆପଣ ହାଡ଼ରେ କିଛି ପ୍ରୋବ୍ଲେମ୍ ହେଉଛି କି ଏ ସେ କିଛି ଦୁର୍ଘଟଣା ଘଟିଲେ ଯେମିତି ହାଡ଼ ଭାଙ୍ଗି ଯାଇଥାଏ, ଏ ବି ସମସ୍ୟା ବି ଆମେ ଗୋଟେ ତାକୁ ଦେଖୁଛେ। ତ ଏ ଯେତେବେଳେ ସେମାନେ ବାହାରିବେ, ଆଉ ତ ପାଖାପାଖି ପହଞ୍ଚି ଗଲେଣି, ଆଉ କିଛି ସମୟର ଯାହା ବି ସୂଚନା ଆସୁଛି ଆଉ 12-13 ଘଣ୍ଟା ବି ଲାଗିପାରେ। ତ ବାହାରିଲା ପରେ ଏଇସବୁ ଜିନିଷ ଗୁଡ଼ିକୁ ଆମେ କେମିତି ତାକୁ ତଦାରଖ କରିବା, କେତେ ଦୂର ସଜାଗ ରହିବା?
Medical team already in place, ଯେମିତି ଡାକ୍ତର ବାବୁ କହିଲେ, ତାର ବହୁତ ଏଇଟା ଗୋଟେ ଟ୍ରମାଟିକ୍ ଏକ୍ସପିରିଏନ୍ସ ଆଜ୍ଞା, ବୁଝିଲେ। ଆପଣ ଆଉ ଗୋଟେ କଥା ବି ଭୁଲି ଯାଉଛନ୍ତି, ତା ଭିତରେ 2 ଜଣ ଅଛନ୍ତି ଯେ ଆଗରୁ ବି ଏମିତିଆ ଫେସ୍ କରିଛନ୍ତି। ତା ଭିତରେ 2ଟା ସିନିୟର ଲେବର ଏମିତି ଅଛନ୍ତି, ଯେ
ଆଗରୁ ବି ଟନେଲରେ ଏମିତି ଫସିକି ଥିଲେ, ବାହାରିଛନ୍ତି।
ସେମାନେ ବହୁତ ବଡ଼ ସପୋର୍ଟ ଭିତରେ ସେ ଲୋକଙ୍କୁ ଯୋଉଟା ତାଙ୍କୁ କହୁଛନ୍ତି କିଛି ହବ ନାହିଁ, ବାହାରିବ, ତାଙ୍କର ଗୋଟେ ମରାଲ ସପୋର୍ଟ ଦେଉଛନ୍ତି। ଏଇଟା ଆଜ୍ଞା ପ୍ରଥମ ଥରେ ହେଇନି, ଆଗରୁ ବହୁତ ଥରେ ହେଇଛି। Medical team in place. ହଁ, ତାଙ୍କୁ ସାଇକୋଲୋଜିକାଲ ଗୋଟେ ଟ୍ରମା ଥିବ ନିଶ୍ଚୟ, ତାଙ୍କୁ କାଉନସିଲିଂ କରିବେ। ତାଙ୍କୁ କ'ଣ ହେବ, କିଛି ଦିନ ତାକୁ ଛୁଟିରେ ରଖିବେ, ତାକୁ ମୁଁ ସିଓର ତାକୁ ସରକାର ମନିଟାରୀ କମ୍ପେନସେସନ୍ ବି କିଛି ପ୍ରକାର ଦେବ। ଦେଖନ୍ତୁ, ଅତି ଗରିବ ଲୋକ ଆଜ୍ଞା ସେମାନେ, ଓଡ଼ିଶାରୁ, ବିହାରରୁ, ବେଙ୍ଗଲରୁ ଯାଇକି ସେଠି କାମ କରୁଛନ୍ତି ହେଲା। ତାଙ୍କ ପାଇଁ ଜଷ୍ଟ ଦ ସିୟର ଜୟ, ହଁ, ଆଉ ଯିବେନି, ଆଉ ତାଙ୍କର ଆଉ ଯାଇକି ସେ ଟନେଲରେ କାମ କରିବେନି କି କରିବା କଥା ବି ନୁହେଁ।
ଆଉ ସେମାନେ କଦାପି ସେମାନେ ଟନେଲରେ କାମ କରିବା ଇଣ୍ଟରେଷ୍ଟ ବି ହେବନି।
ଇନସିଷ୍ଟ ତାଙ୍କ କରିବା କଥା ବି ନୁହେଁ, କାହିଁକି ଥରେ ତାହେଲେ ଦ୍ୟାଟ୍ ତାର ମେଡ଼ିକାଲ ଆସ୍ପେକ୍ଟ। କିନ୍ତୁ ଏଇ ଯାଏଁ ଯାହା ଆମେ ଦେଖୁଛୁ, ଦେ ଆର୍ ହେଲ୍ଦି। ସେ ବଡ଼ କଥା ସେ ଯେଉଁଠି ଫସିଛନ୍ତି ତା ପଛରେ ଆଉ 2 କିଲୋମିଟର ଟନଲ ଅଛି, ସେଠି ଅକ୍ସିଜେନର କିଛି ଅସୁବିଧା ନାହିଁ।
ସଫିସିଏଣ୍ଟ ଅକ୍ସିଜେନ ଅଛି।
ସଫିସିଏଣ୍ଟ। ଯଦି ଏଇଟା ଡେଡ୍ ଏଣ୍ଡ ଥାନ୍ତା, ଗୋଟେ ଜାଗାରେ ଥାନ୍ତେ, ତାହେଲେ ଅସୁବିଧା। ତା ପଛରେ ଆଉ 2 କିଲୋମିଟର ଟନଲ ଅଛି ଆଜ୍ଞା। ତାଙ୍କ ଭିତରେ there ample space, ample oxygen, ତାଙ୍କୁ ସପୋର୍ଟ ଅକ୍ସିଜେନ ବି ଦରକାର ହେଉନି ଏଇ ଯାଏଁ ଏବେ ଯାହା କରିଥିବେ। ତାପରେ ଗୋଟେ ଯେଉଁ କ୍ଲଷ୍ଟ୍ରୋଫୋବିକ୍ ଫିଲିଂ ଥାଏ, ଆପଣ ଗୋଟେ କନଫାଇନ୍ ସ୍ପେସ୍, କନଫାଇନ୍ ସ୍ପେସ୍ ନୁହେଁ ତ ଇଏ ଏବେ ଇଏ ଦେଖିଲେ, ହଁ, ସବୁ teams are in place, teams are in place. ଆପଣ ଯେମିତି ଦେଖିଲେ, medical teams are in place, army doctor are in place, psychologist are in place, ତାଙ୍କୁ ନେବେ। That is one aspect. ସେ ଭଲ ଭଲରେ ବାହାରି
ଆଚ୍ଛା ଧୀରେ ଆଉ ଗୋଟେ ପ୍ରଶ୍ନ ଆସୁଛି ଆମର ହିମାଚଳ ପ୍ରଦେଶ କୁହନ୍ତୁ, ଉତ୍ତରାଖଣ୍ଡ କୁହନ୍ତୁ, ଯୋଉଠି ଆପଣଙ୍କର ଉତ୍ତରକାଶୀ ଯୋଉ ଟନେଲ ଇନସିଡେଣ୍ଟ ହେଇଛି, ସେମାନେ ଯେତେବେଳେ ଆମର ଏଇ ଚାରିଧାମ ପାଇଁ ଯେତେବେଳେ ଆମେ ଟୁରିଷ୍ଟକୁ ପ୍ରମୋଟ କରିବାକୁ ଏଭଳି ଗୋଟେ ନିଷ୍ପତ୍ତି ନେଉଛେ, ଟନେଲ ଗୋଟେ ସ୍ଥାପନା କଲେ କିଛି କିଛି କିଲୋମିଟର ବାଟ ବଞ୍ଚିଯିବ, ତେଣୁ ଏଭଳି ବ୍ୟବସ୍ଥା କରୁଛି। ସେଠିକାର ଗୋଟେ ଆସୁଛି, ଯେତେବେଳେ ଟନେଲ ପାଇଁ ଆମେ ସୁଡ଼ଙ୍ଗ ପାଇଁ ବ୍ୟବସ୍ଥା କରୁଛେ, ଯେତେବେଳେ ସେଠି ଗୋଟେ ଆପଣଙ୍କର ସୁବିଧା ଅଛି, ରିମୋଟ ସେନ୍ସିଂର ବ୍ୟବସ୍ଥା ଅଛି, ସାଟେଲାଇଟରେ ଆମେ ସର୍ଭେ କରିପାରିବା, ସେଠି କେଉଁ ସ୍ତରର ମାଟି ଅଛି, ଯେମିତି ଆପଣଙ୍କର ହାର୍ଡ ଷ୍ଟୋନ୍ ଅଛି, ଆପଣ ଖଣ୍ଡାଲାଇଟ୍ ଅଛି, ମୋହରମ ବି ଆସିପାରେ, ବାଲି ବି ଆସିପାରେ, ଏମିତି ବିଭିନ୍ନ ସ୍ତର ଅଛି। ତ ଏ ସ୍ତର ଭିତରକୁ ଆମେ ଯେତେବେଳେ ପ୍ରବେଶ କରୁଛେ, ତା ଖୋଳି ଖୋଳି ଯାଉଛେ, କୋଉଠି ସଫ୍ଟ ମାଟି ହେଲେ ବି ସେମାନେ ଧସି ପଡ଼ିବାର ସମ୍ଭାବନା ଅଛି। ତ ୟାକୁ ଆମେ ଯେତେବେଳେ ଗୋଟେ ଟନେଲ ଖୋଳିବାକୁ ଯାଉଛେ, ଗୋଟେ ଚିନ୍ତା କରାଯାଉଛି, ମାନେ କେତେ କେତେ କିଲୋମିଟର ଆମେ ତାକୁ ତାଡ଼ିକି ଆମେ ସେପଟକୁ ପହଞ୍ଚିବା, ତ ଏଇସବୁ ବ୍ୟବସ୍ଥାକୁ ଆମେ କେମିତି ଗୋଟେ ଜଜମେଣ୍ଟ କରିପାରିବା ଭଲ ଭାବରେ?
ଟନେଲିଂ ଇଞ୍ଜିନିୟରିଂରେ ନିଶ୍ଚୟ ଟନଲ ଖୋଲିବା ଆରମ୍ଭ ଷ୍ଟାର୍ଟ କରିବା ଆଗରୁ ସଫିସିଏଣ୍ଟ ତାଙ୍କୁ ଡେପ୍ଥରେ ତାଙ୍କର ସଏଲ୍ ଟେଷ୍ଟିଂ, ତାଙ୍କର କେତେ ଡେନ୍ସିଟି, ବାରମ୍ବାର ଛୋଟ ଛୋଟ ହୋଲ୍ କରିକି ପୁରା ଷ୍ଟ୍ରେଚ୍ରେ, ଖାଲି ଓପନିଂରେ ନୁହେଁ, ସେଇଠୁ ଯାଇକି ପୁରା ସର୍ଭେ କଲା ପରେ ବି ତା ଆଲାଇନମେଣ୍ଟ କ'ଣ ହେବ, ସେ ସିଧା ଟନଲ ହେବ ନା ଗୋଟେ କର୍ଭିଂ ଟନଲ ହେବ, ସେ ସବୁ ଜିନିଷ ଦେଖାଯାଏ ଆଜ୍ଞା। ଏଟାକୁ ଟନଲ ଇଞ୍ଜିନିୟରିଂ ତ ଏମିତି ନାହିଁ ଯୋଉଠି ଚାହିଁଲେ ଆମେ ଖୋଳିବା ଆରମ୍ଭ କରିଦେବୁ। ଆପଣ ଦେଖିଲେ ଏବେ ହାୱଡ଼ା ହୁଗଲି ତଳେ ସେ ଯୋଉ ଆମର ମେଟ୍ରୋ ଆସିଛି, ହାୱଡ଼ା ଷ୍ଟେସନ ଯାଏ ଆଜ୍ଞା, କେତେ ବର୍ଷ ଲାଗିଲା। ଇଂଲିଶ ଚ୍ୟାନେଲ ଯୋଉଟା କୁହନ୍ତି, ଇଂଲିଶ ଚ୍ୟାନେଲରେ ସେ ଯୋଉ ଆମେରିକାକୁ ବ୍ରିଟେନକୁ ଫ୍ରାନ୍ସ କନେକ୍ସନ ଟନଲ, ଏଥିରେ that is sophisticated engineering. କିନ୍ତୁ ୱାନ୍ସ ଏଗେନ୍ ଯେତିକି ବି ଆପଣ କରିବେ, ଆପଣ ଯେତିକି ଟେଷ୍ଟିଂ କରନ୍ତୁ, ଆପଣ ଯେଉଁ ଏକ୍ସପ୍ଲୋରେଟରୀ ବୋର୍ ହୋଲ୍ କରନ୍ତୁ, ଗୋଟେ ସାମ୍ପଲିଂ କରନ୍ତୁ, ମାଟିର ସହିତ ନେଉଥିବେ, ତାପରେ ବି ଗୋଟେ ଏଲିମେଣ୍ଟ ଅଫ୍ ସରପ୍ରାଇଜ ରହିବ, ସେଟା ସଦାବେଳେ ରହିବ। କାହିଁକି this is the unknown. ଆପଣ ଯେତେବେଳେ ଖୋଳି ଖୋଳି ଯାଉଛନ୍ତି, what will encounter ତାର 90% ଆପଣ ଆଗରୁ ଜାଣିଥିବେ, କିନ୍ତୁ 10% ଏଲିମେଣ୍ଟ ଅଛି ଏମିତି ଯୋଉଟା କୋଉଠି ଏବେ ଯେତେବେଳେ ବୋରିଂ କରୁଥିଲେ, ଗୋଟେ ବଡ଼ ପଥର ଆସିଗଲା, ସେ ମେସିନଟା ଆଉ ବୋର ଆଜ୍ଞା।
ହଠାତ୍ ଗୋଟେ ଆସିଯାଇପାରେ। କାମ କଲାନି।
ପ୍ରାୟ 20 ଫୁଟ ବା 25 ମିଟର ଯିବା ପରେ ଫେର ତାଙ୍କୁ ବନ୍ଦ କରିକି ଅଲଗା ମେସିନ୍ କରିବାକୁ ପଡ଼ିଲା। ତ the element of surprise always always be there. କିନ୍ତୁ ଆପଣ ଯେଉଁ ଉତ୍ତରକାଶୀ କଥା କହିଲେ ଯେ ଇଏ ଏଇଟା ସତ କଥା ଆଜ୍ଞା। ଆପଣ ମନେ ପକେଇବେ, ଯେତେବେଳେ ତେରି ଡ୍ୟାମ୍ ବି ହେଉଥିଲା, ସେତେବେଳେ ବି ସୁନ୍ଦରଲାଲ ବହୁଗୁଣାରେ ଚିପକୋ ମୁଭମେଣ୍ଟ ହେଇଥିଲା। They were against it. ଆପଣ ହିମାଲୟାନ ଇକୋଲୋଜି ସାଙ୍ଗରେ ଖେଳନ୍ତୁ ନାହିଁ। ମୁଁ ଜାଣିଛି, ଆପଣ ଜାଣିଛନ୍ତି, ଏବେ ମସୁରୀ ଗଲେ ଆପଣ ଦେହରାଦୁନ ଯିବେ, ସେ ଆଉ ଟାଉନ ଗୁଡ଼ା ଆଉ ହିଲ୍ ଷ୍ଟେସନ ନୁହେଁ। ସିମଲା ଗୋଟେ ମାନେ ଆପଣ ରହି ବି ପାରିବେ ନାହିଁ ଲୋକାଲ ଲୋକ। ଏତେ ପଲ୍ୟୁସନ ଆଜ୍ଞା, ଏତେ ଲ୍ୟାଣ୍ଡସ୍ଲାଇଡ୍ ହେଉଛି ସେଠି, sewerage problem, drinking water problem, ସବୁ ପ୍ରୋବ୍ଲେମ୍ ଆଜ୍ଞା। ଯୋଉଠି ଆପଣ ଗୋଟେ ହିଲ୍ ହେଲା, ଏସବୁ ଛୋଟ ଛୋଟ କ୍ୟାଣ୍ଟନମେଣ୍ଟ ହିଲ୍, ଏଇଟା ବ୍ରିଟିଶ ମାନେ ଡେଭଲପ୍ କରିଥିଲେ ରେଷ୍ଟ ଆଣ୍ଡ ରିକ୍ରିଏସନ୍। ଖରାଦିନେ ଯିବେ, କିଛି ଦିନ ରହିବେ। ଆପଣ ତାକୁ ଗୋଟେ ବଡ଼ ବଡ଼ ଟାଉନ୍ କରିକି ପୁରା ଏବେ ଗୋଟେ ୱେରେ ଗୋଟେ ମାନେ ମେଟ୍ରୋପୋଲିସ୍ ଭଳିଆ କରିଦେଉଛନ୍ତି, keeping only the economic mind. Hotel ଯାଛାତା hotel against all norms. ସବୁଠୁ ବଡ଼ କଥା ଡିଫରେଷ୍ଟେସନ ଆମେ ଜାଣିଛୁ, ରିଭର କ୍ୱାଲିଟି, ଗଙ୍ଗା ତ ଆଜ୍ଞା polluted from the upper stream ହେଇଗଲାଣି। ଆପଣ ଚାରିଧାମ ଅଛି, ଏଇଟା ଡିଫିକଲ୍ଟ ଯାତ୍ରା ଆମେ ଜାଣିଛୁ। ତାକୁ ଆଉ ଯଦି ବେସିକ୍ ଫ୍ୟାସିଲିଟି କରିଦେଇ ପାରିବେ, ମୁଁ କହୁନି ଟନେଲିଂ ନିଶ୍ଚୟ କରିବେ, ବଟ୍ ଗୋଟେ ଜିନିଷ ହାଫାଜାର୍ଡ ୱେରେ କରନ୍ତୁ ନାହିଁ। ପ୍ଲାନ୍ ଡେଭଲପ ଗୋଟେ ଜିନିଷ ଥାଏ ସଷ୍ଟେନେବଲ୍ ଟୁରିଜମ ଆଜ୍ଞା। ସଷ୍ଟେନେବଲ୍ ଯୋଉଟା ଆମେ ଟୁରିଜମ ଫ୍ୟାସିଲିଟି ବି କରିବୁ ଆଉ ପରିବେଶକୁ କି ଲୋକାଲ କାହାର କିଛି ଅସୁବିଧା ବି ହବନି କି, କିନ୍ତୁ ସେଇଟା ଆମର ଏଇଠି ହଉନି।
ସୁରକ୍ଷା ପାଇଁ ଯୋଗାଇ ଦେବୁ। ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି, ବିଶେଷଜ୍ଞ ଅଛନ୍ତି। ସାର୍, ସ୍ୱାଗତ କରିବି ଆଲୋଚନାକୁ। ଆଜିର ଯେଉଁ ଆଲୋଚନା ଥିଲା, ପାଖାପାଖି ଉତ୍ତରକାଶୀରେ ଯେଉଁ ଟନେଲ ଦୁର୍ଘଟଣା, ପାଖାପାଖି 41 ଜଣ ଶ୍ରମିକ ସେଠି ଦୀର୍ଘ 12 ଦିନ ତଳେ ଫସି ରହିଛନ୍ତି ଏବଂ ଯାହା ଶେଷ ସୂଚନା ଅନୁସାରେ ପାଖାପାଖି 41 ମିଟର ଆମେ ପହଞ୍ଚି ସାରିଲେଣି, ତାଙ୍କ ପାଖାପାଖି ପହଞ୍ଚିଗଲେଣି। ଆଉ କେତେ ମିଟର ପରେ ଏନ୍ଡିଆର୍ଏଫ୍ ଟିମ୍ ତାଙ୍କ ପାଖରେ ପହଞ୍ଚିବ। ପାଖାପାଖି ଆଉ 8-10 ଘଣ୍ଟାର ସମୟ ଲାଗିବ ଏନ୍ଡିଆର୍ଏଫ୍ ଟିମ୍ କି। ଏବଂ ଆମେରିକାର ଯେଉଁ ଏଗ ଅଗର ମେସିନ୍, ସେ ବି ସଫଳତାର ସହିତ କାମ କରୁଛି। କିନ୍ତୁ ଗତକାଲି ଆମେ ବି ଯେତେବେଳେ ଗଣମାଧ୍ୟମ ଦେଖୁଥିଲୁ ଯେ ଗତକାଲି ରାତି ସୁଦ୍ଧା ବି ସେମାନେ ବି ଉଦ୍ଧାର ହେଇପାରିଥାନ୍ତେ, କିନ୍ତୁ ଯେତେବେଳେ ସେ ଯେଉଁ ପୁରା ହାର୍ଡ ରକ୍ ଗୁଡ଼ିକୁ ଭେଦ କରିକି ଯାଉଛନ୍ତି, ତାଙ୍କ ବ୍ଲେଡ୍ରେ ଅଗର ମେସିନ୍ କାଟିକି ଯାଉଛି, ସେ ଅଗର ମେସିନ୍ର ବ୍ଲେଡ୍ ବି ଅଚଳ ହେଇଯାଇଥିଲା, ଯାହାଫଳରେ ତାଙ୍କ ଯେଉଁ ଉଦ୍ଧାର କାର୍ଯ୍ୟକୁ, ଯେଉଁ ଡ୍ରିଲିଂ କାର୍ଯ୍ୟକୁ କିଛି ସମୟ ପାଇଁ ବି ବନ୍ଦ କରିଦିଆଯାଇଥିଲା। କିନ୍ତୁ ଆଜି ଯେତେବେଳେ ପୁନର୍ବାର ସକାଳୁ ସେ ଅଗର ମେସିନ୍ ସହାୟତାରେ ସେ ଡ୍ରିଲିଂ କାର୍ଯ୍ୟ ଚାଲିଛି, ତେଣୁକରି ଆଉ ମାତ୍ର କିଛି ସମୟ ପରେ ସେମାନେ ଉଦ୍ଧାର ହେବେ। ତ କ'ଣ ସାର୍, କିଭଳି ଦେଖୁଛନ୍ତି, ଯେତେବେଳେ ଗୋଟେ ସଡ଼କ ପରିବହନ ବିଭାଗ 29ଟି ଯେଉଁ ନିର୍ମାଣାଧୀନ ଟନେଲକୁ ଅଡିଟ୍ କରିବା ଲାଗି ଯୋଜନା କଲାଣି ଏ ଘଟଣା ପରେ, ତେଣୁକରି ଟନେଲ ବ୍ୟବସ୍ଥା ଯେଉଁ ଅଛି ସାରା ଦେଶରେ, ସାରା ବିଶ୍ୱରେ ବି ଟନେଲ ବ୍ୟବସ୍ଥା ଅଛି, କିଭଳି ସୁରକ୍ଷା ଅବଲମ୍ବନ କରାଯାଇ ପାରିଥାନ୍ତା? ଯେଉଁମାନେ ଅଛନ୍ତି ଶ୍ରମିକମାନେ, ସେମାନେ ସେ ଟନେଲ ଖୋଳିବାରେ ସେମାନେ ଦକ୍ଷ କି ନାହିଁ? ଏବଂ ଆଉ ମାନେ ସେ ଯେଉଁ ମାଟି ଗୁଡ଼ିକ ହେଲା, କାରଣ ବିଭିନ୍ନ ଯେତେବେଳେ ଟନେଲ ଖୋଳା ହେଇକି ଯାଉଛି, ବିଭିନ୍ନ ପ୍ରକାର ମାଟିର ସ୍ତର ଦେଇକି ଭେଦ କରିକି ସେ ଟନେଲ ଖୋଳା ଯାଉଛି, ତେଣୁକରି ସେ ମାଟିକୁ କେମିତି ଯାଞ୍ଚ କରାଯାଇଥାନ୍ତା? ଯେହେତୁ ରିମୋଟ ସେନ୍ସିଂ ବ୍ୟବସ୍ଥା ଅଛି, ସାଟେଲାଇଟର ଚିତ୍ର ଉଠେଇବାର ବି ଗୋଟେ ସୁବିଧା ଅଛି, ତେଣୁକରି ଏସବୁ ବ୍ୟବସ୍ଥା କରାଯାଇଥିଲା କି ନାହିଁ? ତ ଏ ଘଟଣା ପଛରେ ମାନେ ଗୋଟେ କ'ଣ ଆଉ କରାଯାଇଥିଲେ, ଗୋଟେ ପଦକ୍ଷେପ ନିଆଯାଇଥିଲେ ଏଭଳି ଗୋଟେ ଦୁର୍ଘଟଣା ଘଟିନଥାନ୍ତା? ଶୀତ ପଟ୍ଟନାୟକ।
ଆପଣ ମତେ ଦୁଇଟି କୋଶ୍ଚିନ୍ ପଚାରିଲେ।
ଆଜ୍ଞା।
ପ୍ରଥମ କୋଶ୍ଚିନ୍ ହଉଛି ଯୋଉ ଅଗର ମେସିନ୍ କାମ କରୁଛି ଆମେରିକାର, କାଲି ଆକ୍ଚୁଆଲି ରାତିରେ ସେମାନେ ଅଲରେଡି 45 ମିଟର ସନ୍ଧ୍ୟା ସୁଦ୍ଧା କରିଦେଇଥିଲେ। 45 ମିଟର କରିଦେଇଥିଲେ। ଆଉ ଯୋଡ଼ିଏ ପାଇପ୍ ଲଗେଇବାର ଥିଲା ଟୁ ରିଚ୍ 57 ମିଟର। ତ କାଲି ରାତିରେ ସେମାନେ ଯେତେବେଳେ ଅଗର ମେସିନ୍ କାମ କରୁଥିଲା, ସେ ଲୁହା ରଡର କଣ୍ଟାକ୍ଟରେ ଆସିଥିଲା। ଆକ୍ଚୁଆଲି ସେ ଯୋଉ ଡେବ୍ରିସ୍ ଗୁଡାକ ପଡିଛି, ତା ଭିତରେ ୟାଙ୍କର ପୁରୁଣା ପୁରୁଣା ମେସିନ୍ ଫେସିନ୍ ବି ଅଛି। ସେ ମାନେ 17 ତାରିଖ ଦିନ ବି ସେଇ ପ୍ରୋବ୍ଲେମ ହେଇଥିଲା। ତ ଏଇନେ ବି କାଲି ରାତିରେ ବି ହେଲା। ତ ଯାହା ସେମାନେ ଆଶା କରୁଛନ୍ତି, ଆଜି ସକାଳୁ ଆପଣ ଯୋଉଟା କହିଲେ, ଆଜି ସକାଳୁ କାମ ଆରମ୍ଭ ହେଲାଣି। ଆଉ ଯୋଡ଼ିଏ ପାଇପ୍, ମାନେ ଗୋଟେ ପାଇପ୍ ହଉଛି 6 ମିଟର, ଯୋଡ଼ିଏ ପାଇପ୍ ଲାଗିଗଲେ ସନ୍ଧ୍ୟା ସୁଦ୍ଧା ଲୋକ ଆମର 800 ଏମ୍ଏମ୍ର ଯୋଉ ପାଇପ୍ ପହଞ୍ଚି ଯାଇପାରେ ଆଉ ଲୋକମାନେ, 41 ଜଣ ଶ୍ରମିକ ଯୋଉମାନେ ଅଛନ୍ତି, ସେମାନେ ଉଦ୍ଧାର ହେଇଯିବେ। ଦ୍ୱିତୀୟ କ୍ୱେଶ୍ଚିନ୍ଟା ଯୋଉ ପଚାରିଲେ, ଆମର ଯୋଉ ଟନେଲ, 37ଟା ଟନେଲ ଖୋଳା ହଉଥିଲା, ତାକୁ ବର୍ତ୍ତମାନ ସେଫ୍ଟି ଅଡିଟ୍ ଏମାନେ କରୁଛନ୍ତି। ଦେଖନ୍ତୁ, କଥା ହଉଛି ଟନେଲ ଯୋଉ ଖୋଳା ହୁଏ, ଦିଟା ପ୍ରକାର ମେଥଡ ଅଛି। ଗୋଟେ ହଉଛି ଟିବିଏମ୍। ଟିବିଏମ୍ ହଉଛି ଟନେଲ ବୋରିଂ ସିଷ୍ଟମ, ମାନେ ମେଥଡ, ଟନେଲ ବୋରିଂ ମେଥଡ। ଆମର ଦିଲ୍ଲୀରେ ଯୋଉ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ରେଲ ହଉଥିଲା, ସେତେବେଳେ ସେ ଟନେଲ ବୋରିଂ ମେଥଡ ଆପ୍ଲାଏ କରାହଉଥିଲା। ଆଉ ଗୋଟେ ମେଥଡ ହଉଛି ଡ୍ରିଲ୍ କରିବେ, ତାପରେ ବ୍ଲାଷ୍ଟିଂ କରିବେ, that method. ଏଇଠି ଯୋଉଟା କରୁଛନ୍ତି ସିଲକାରାରେ, ସେଟା drill and blasting method. Drill blasting method ମାନେ ଯେମିତି ଆମର ମାଇନ୍ସରେ ଡ୍ରିଲ୍ କରିଦେବେ, ମାନେ ରିକ୍ୱାୟାର୍ଡ କ୍ୱାଣ୍ଟିଟିର ପକେଇକି ତାକୁ ବ୍ଲାଷ୍ଟ କରିବେ, ୱିଥ୍ ମାନେ କଣ୍ଟ୍ରୋଲ ବ୍ଲାଷ୍ଟିଂ ଟା କୁହନ୍ତି। ଆମର ଯୋଉ ଟନେଲଟା ଅଛି, ଟନେଲର ଡାୟାଟା ଆରାଉଣ୍ଡ 18 ଫୁଟ ଆଉ ଚଉଡ଼ା ହଉଛି 20। ତ 4 ମିଟରର ବ୍ୟାସର କଣ୍ଟ୍ରୋଲ ବ୍ଲାଷ୍ଟିଂ ସେମାନେ କରୁଥିଲେ। ସେ 4 ମିଟର କଣ୍ଟ୍ରୋଲ ବ୍ଲାଷ୍ଟିଂ ବେଳକୁ ସେ 4 ମିଟରଟା ବେଳେ ବେଳେ 6 ମିଟର ହେଇଯିବ, 8 ମିଟର ହେଇଯିବ। ଏଇ ଯୋଉ ଜାଗା ଥିଲା, ସେଇଟା ଆକ୍ଚୁଆଲି ବହୁତ ଆଗରୁ, ମାନେ ଏଇ ଟନେଲଟା କାମ ଆରମ୍ଭ ହେଲାଣି 2016ରୁ। ତ ଏଇ ଜାଗାରେ ଏଇ ଆଗରୁ ଖୋଳା ହେଇଯାଇଥିଲା। କିନ୍ତୁ କଥା ହଉଛି କଣ, ଯୋଉ ଟନେଲଟାକୁ ଖୋଳାଯାଏ, ତାଙ୍କର ଯୋଉ ଭଲ, ତାଙ୍କର ଯୋଉ ସବୁଠୁ ଭଲ ମେଥଡଟା ଯୋଉଟା ଆମେ ଦେଖିଛେ, ମାନେ ମୁଁ ବି ଦେଖିଥିଲି ବାହାରେ, ମାନେ 1985ରେ ଯେତେବେଳେ ଖୋଳା ହଉଥିଲା ଇଂଲିଶ ଚ୍ୟାନେଲ ତଳେ ଯୋଉ ଡ୍ରିଲ୍ କରିକି ଇଂଲଣ୍ଡ ଆଉ ଫ୍ରାନ୍ସକୁ କନେକ୍ଟ କରାହଉଥିଲା,
ହୁଁ ହୁଁ
ସେଠି କଣ ହବ ଯେ cut and cover method. Cut ମାନେ କାଟିଦେବେ, ଯେତିକି କାଟିବେ ସେତିକି ସିମେଣ୍ଟରେ ସେ ଆର୍କଟାକୁ କମ୍ପ୍ଲିଟ କରିଦେବେ। ପୁଣି ସେତିକି କାଟିବେ, ପୁଣି ସେତିକି କମ୍ପ୍ଲିଟ କରିବେ। ତାମାନେ କୌଣସି ମତେ ବ୍ଲାଷ୍ଟିଂ କି କୌଣସି ଜିନିଷ ହବନି କି ଖୋଲା ଖୋଲା ଜାଗାରେ ହେବନି, ଯୋଉଟା କି ମଲବା କି ତମର ଡେବ୍ରିସ୍ ପକେଇବ। ଏଠି କଣ ହଉଛି, ମୁଁ ଯାହା ଆପଣ ଦେଖିବେ, ସେମାନେ ଯୋଉ ଡ୍ରିଲ୍ ଆଣ୍ଡ ବ୍ଲାଷ୍ଟିଂ ମେଥଡ କରୁଛନ୍ତି, ସେମାନେ କଲା ପରେ କମ୍ପ୍ଲିଟ କଂକ୍ରିଟ କରିନାହାନ୍ତି। ସେମାନେ ତାକୁ ଲୋକାଲ ଯୋଗାଡ଼, ନହେଲେ ବ୍ରିକ୍ ୱାଲ, ନହେଲେ ସ୍କାଫୋଲ୍ଡିଂ, ଏଇ ଟାଇପର କରିକି ଯାଇଛନ୍ତି ଆଉ ଧୀରେ ଧୀରେ କାମଟା କରୁଛନ୍ତି। ତ ସେଇଥିରେ କଣ ହଉଛି, ଅସୁବିଧା ରହୁଛି ଏଇଟା। ଆଉ ଏଇ ଯୋଉ 37ଟା ଟନେଲ ସେମାନେ ଅଡିଟ କରିବାକୁ କହୁଛନ୍ତି। ଆଚ୍ଛା, ଏଇଟା ଯୋଉଟା ମୁଁ କହିଲି କଟ୍ ଆଣ୍ଡ କଭର, ବେଶୀ କଭର ମେଥଡ, ଯୋଉଟା କି ବାହାରେ ମାନେ ଡେଭଲପ କଣ୍ଟ୍ରିରେ ଆପ୍ଲାଏ କରନ୍ତି, ଏଟା ଟିକେ ପଇସା ଟିକେ ଖର୍ଚ୍ଚ ହବ ଆଉ ଟିକେ ସ୍ଲୋ ପ୍ରୋଗ୍ରେସ ହବ। ବ୍ଲାଷ୍ଟିଂରେ କଣ ଟିକେ ଫାଷ୍ଟ ପ୍ରୋଗ୍ରେସ ହେଇଯାଇପାରେ, କିନ୍ତୁ ଇରାଟିକ କାମଟା ହବ। ତେଣୁ cut and cover is the best method, ଯୋଉଥିରେ କି କୌଣସି ପ୍ରକାର ସେ ଉପରେ ଆକ୍ଚୁଆଲି କଣ ହଉଛି, ଯୋଉ ହିମାଲୟାନ ରିଜିନଟା, ହିମାଲୟ ରିଜିନ ଯେତେ ଯେତେ ମାଉଣ୍ଟେନ ଅଛି, Himalayan region is the youngest mountain. ଆପଣ ଦେଖିବେ ଭାରତର ଦକ୍ଷିଣ ଭାଗରେ ଡେକାନ ମାନେ ଯୋଉ ଅଛି, ଆପଣ ସବୁଆଡେ ବି ଆପଣ ଦେଖିବେ ଘାଟି ରୋଡ ଅଛି, ହିମାଳୟରେ ବି ଘାଟି ରୋଡ ଅଛି। କିନ୍ତୁ ହିମାଳୟରେ ଟିକେ ବର୍ଷା ହେଇଗଲେ ଦେଖିବେ ମାଟି ଧସିଯିବ, କାରଣ ସେଠି ସଏଲ ଗୁଡାକ ଲୁଜ ଅଛି ଆଉ ହାର୍ଡ ରକ୍ ଅଛି, ସଫ୍ଟ ରକ୍ ଅଛି। ତେଣୁ ଆଉ ପ୍ଲସ ଆର୍ଥକ୍ୱେକ୍ ଜୋନଟା ବି। ତେଣୁ ତାକୁ ସେଠି ତ ନିହାତି କଟ୍ ଆଣ୍ଡ କଭର ମେଥଡ ମୁଁ ଭାବୁଛି ସେମାନେ ଆପ୍ଲାଏ କରିବେ ଏ ସେଫ୍ଟି ଅଡିଟ୍ କଲା ପରେ, ଯାହା ଫଳରେ କି ଆଉ କୌଣସି ଦୁର୍ଘଟଣା ହେବ ନାହିଁ।
ଆଚ୍ଛା, ଶୀତ ଲଳିତ ମୋହନ ପଟ୍ଟନାୟକ, ଆଉ ଗୋଟେ ପ୍ରଶ୍ନ ରହିବ। ଯେତେବେଳେ ଆପଣଙ୍କ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଆପଣ ହିମାଳୟ କଥା ବି କହୁଥିଲେ, ସେଠିକାର ଯେଉଁ ସଏଲକୁ ନେଇକି ଆପଣ ବି ବିଭିନ୍ନ ପ୍ରକାର ଉଦାହରଣ ଦଉଥିଲେ, ସଫ୍ଟ ସଏଲ ଅଛି, ହାର୍ଡ ସଏଲ ଅଛି, ସେଠି କିଭଳି ଟାଇପ୍ର ସେଠି ସୁଡ଼ଙ୍ଗ କରାଯାଇପାରିବ, କେତେ ସୁରକ୍ଷା ଅବଲମ୍ବନ କରାଯାଇପାରିବ, ଏହା ବିଷୟରେ ମଧ୍ୟ ଯେଉଁମାନେ ଟନେଲ ଏକ୍ସପର୍ଟ ମାନେ ରହିଲେ, ସେମାନେ ମଧ୍ୟ ଯେଉଁମାନେ ଇଞ୍ଜିନିୟର ମାନେ ରହିଲେ, ସେମାନଙ୍କୁ ତଦାରଖ କରିବା ଦରକାର। କିନ୍ତୁ ଏସବୁ ବ୍ୟବସ୍ଥା ଭିତରେ ଗୋଟେ ଆମେ ଭାବୁଛେ କୋଉଠି ଗୋଟେ ଲାକୁନା ରହିଲା, କୋଉଠି ଗୋଟେ ଅବହେଳା ରହିଲା, ଯାହାଫଳରେ ଏମିତି ଗୋଟେ ଦୀର୍ଘ 12 ଦିନ ଧରି ସେମାନେ ଶ୍ରମିକମାନେ ସେଠି ରହିଲେ, ଗୋଟେ ବଡ଼ ଦୁର୍ଘଟଣାରୁ ବି ସେମାନେ ବଞ୍ଚିଗଲେ, ଯୋଉଟାକି ଗୋଟେ ଆହୁରି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିହାତି ଜରୁରୀ। କିଭଳି ଦେଖୁଛନ୍ତି ତାକୁ ସାର୍?
ଦେଖନ୍ତୁ, ଆମର ପ୍ଲାନିଂ ଯୋଉଟା ପ୍ଲାନିଂ ହେଇଥିବ, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ହେଇଥିବ, ସେଥିରେ ସବୁ ଜିନିଷ ଲେଖା ହେଇକି ଥିବ। ତାକୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରାହଉଛି ସାଇଟରେ, ସାଇଟର ଇଞ୍ଜିନିୟର, ସାଇଟର କଣ୍ଟ୍ରାକ୍ଟର, ସାଇଟର ୱାର୍କର ମାନଙ୍କ ଗୁରୁ ଦାୟିତ୍ୱ। 80 to 90% success ସେଇଠି ହବ। ପ୍ଲାନିଂରେ, ଡକୁମେଣ୍ଟେସନରେ ସେମାନେ ପୁରା ପରଫେକ୍ଟ ରଖିଥିବେ, କିନ୍ତୁ ସେଇ ହିସାବରେ ଇମ୍ପ୍ଲିମେଣ୍ଟ କରିବାର ଅଛି। ଇମ୍ପ୍ଲିମେଣ୍ଟ ନ ହବ, ଆମର ଟିକେ ଲୋକ ଟିକେ ଓଭର କନଫିଡେଣ୍ଟ, हाँ वो तो है, क्या कुछ नहीं होने वाला है, ଏଇ ଟାଇପର ଓଭର କନଫିଡେନ୍ସଟା ବି ସାଇଟରେ ବେଳେ ବେଳେ ଇଞ୍ଜିନିୟର ଆଉ କଣ୍ଟ୍ରାକ୍ଟରକୁ ଏମିତି ଅସୁବିଧାରେ ପକାଏ। ସେଫ୍ଟିଟା ହଉଛି ଯେ ମଷ୍ଟ, ସେଫ୍ଟି is first. ସେଇ ପଲିସିଟା ଯଦି ଉପରୁ ମାନେ ପ୍ରାଇମ ମିନିଷ୍ଟର ଲେଭେଲରୁ, ଚିଫ ମିନିଷ୍ଟର ଲେଭେଲରୁ ଆସିବ, ଆଗ ସେଫ୍ଟି। 2016ରୁ ଆରମ୍ଭ ହେଲାଣି, ଯେତିକି ଦିନ ଲାଗୁଛି ଆଉ ଟିକେ ଅଧିକା ହେଲେ ବି କିଛି ଅସୁବିଧା ହବନି। ତ ସେଇ ଯୋଉ ସେଫ୍ଟି କନସିୟସନେସଟା, ପ୍ରତ୍ୟେକ ଲୋକର ଜୀବନଟା ଇମ୍ପୋର୍ଟାଣ୍ଟ, ଜିରୋ କାଜୁଆଲିଟି, ଏଇ କନସେପ୍ଟଟା ଯଦି ନେଇ ଚାଲିବେ।
ଆଚ୍ଛା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଆପଣ ଜିରୋ କାଜୁଆଲିଟି କଥା କହୁଛନ୍ତି ଏବଂ ସୁରକ୍ଷା କଥା, ସେଫ୍ଟି କଥାକୁ ଆପଣ ପ୍ରାଧାନ୍ୟ ଦେଉଛନ୍ତି, ଯେତେବେଳେ ଗୋଟେ ଟନେଲ ଖୋଳା ହେଉଛି, ତା ସାଇଡ୍ରେ ଯଦି ଆମେ ଗୋଟେ 1.5 ମିଟର କି 2 ମିଟରର ଗୋଟେ ପାରାଲାଲ ଗୋଟେ ପାଇପ୍ କଣ୍ଟିନ୍ୟୁ କରି କରିକା ଯିବ, ତାହେଲେ ଯଦି କିଛି ଟନେଲରେ କ'ଣ ଦୁର୍ଘଟଣା ହେଉଛି, ସେମାନେ ସେଇ ପାଇପ୍ ଦେଇ ସେମାନେ ବାହାରକୁ ଆସିପାରିବେ। ତ ଏଇ ଯୋଉ ପାଇପଟି, ପାରାଲାଲ ପାଇପଟି, ସେ ବ୍ୟବସ୍ଥା କରାଯାଇନଥିଲା।
ସେଇଗୁଟାକୁ କହନ୍ତି ଏସ୍କେପ ରୁଟ୍। ପ୍ରତ୍ୟେକ ଟନେଲର ଏସ୍କେପ ରୁଟ୍ ରହେ। ଯେମିତି ଗୋଟେ ଆପଣ ଦେଖିବେ ଟ୍ରେନ ଲାଇନର ଗୋଟେ ବ୍ରିଜ ହେଇଥିବ, ବ୍ରିଜ ଦେଖିବେ ମଝିରେ ମଝିରେ ଟିକେ ଅଧିକା ଜାଗା ଥିବ ଯୋଉଠି ଲୋକମାନେ ରହିପାରିବେ। ତ ସେମିତି ଟନେଲର ଏସ୍କେପ ରୁଟ୍ ଥାଏ। ଯୋଉ ଟ୍ୟୁବ ରେଲୱେ ଅଛି ଇଂଲଣ୍ଡରେ, ଯୋଉ ଟ୍ୟୁବ ରେଲୱେ ଆମର ବି ଅଛି ମାନେ କାଲକାଟାରେ, ସବୁଠି ଗୋଟେ ଏସ୍କେପ୍ ରୁଟ୍ ଥାଏ। Escape route is must in all the tunnels, not only to escape, but ଆପଣ ସେ ଜାଗାରେ ଟିକେ ଆପଣ ଏୟାର ଭଲ ରହିବ, ଲୋକଟା ବଞ୍ଚି ପାରିବ କିଛି ଦିନ। ତ ସେଇ ସବୁ ସିଷ୍ଟମଟା ଡକୁମେଣ୍ଟେସନ ଲେଖା ହେଇଥିବ, କିନ୍ତୁ କଣ୍ଟ୍ରାକ୍ଟର ଯେତେବେଳେ କରୁଛି, ଇଞ୍ଜିନିୟର ଯେତେବେଳେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେତେବେଳେ ସୁପରଭାଇଜ କରୁଛି, ସେଇଠି ପ୍ରୋବ୍ଲେମଟା ରହିଯାଏ।
ଆଜ୍ଞା ସାର୍, କ'ଣ ପାଇଁ ପ୍ରୋବ୍ଲେମ ରହୁଛି ଯୋଉଟା କି ଆପଣ କହୁଛନ୍ତି ଗୋଟେ ପାରାଲାଲି ଗୋଟେ ଏକ୍ଜିଟ୍ କରିବାର ଗୋଟେ ବ୍ୟବସ୍ଥା ରହିବା ଦରକାର, ସେ ଜିନିଷକୁ କ'ଣ ପାଇଁ ଗୋଟେ ଖାମଖିଆଲି ଦେଖାଯାଉଛି, ଯାହାଫଳରେ ଏ ଜିନିଷକୁ ମାନେ ୟୁଟିଲାଇଜ କରାଯାଇ ପାରୁନି, ଯୋଉ ଏକ୍ଜିଟ୍ ପଏଣ୍ଟକୁ ଏକ୍ଜିଟ୍ ମାନେ ତାକୁ ଇଏ ଇମ୍ପ୍ଲିମେଣ୍ଟେସନ କରାଯାଇ ପାରୁନି? କ'ଣ ମାନେ ମାନସିକ ସ୍ତରରେ, ଗୋଟେ ପ୍ରଶାସନିକ ସ୍ତରରେ କ'ଣ ଲାକୁନା ରହୁଛି, ଶ୍ରୀଯୁକ୍ତ ପଟ୍ଟନାୟକ?
ଲାକୁନା ପ୍ରାୟ ମୁଁ କହିଲି, ଆମେ ସେଫ୍ଟିଟାକୁ ପଛରେ ଦେବା। ଆମର ଲୋକ ବହୁତ ଅଛନ୍ତି, 140 କୋଟି ଲୋକ ଅଛନ୍ତି। ତାଙ୍କ ଡେଭଲପ କଣ୍ଟ୍ରି ତାଙ୍କର, ମୁଁ କହିଲି ଗୋଟେ ମାନେ ବହୁତ ସେଫ୍ଟିଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମର ସେଫ୍ଟିଟା କଣ, ହଁ चल रहा है चल, ତ ସେଇ ଆଟିଚ୍ୟୁଡଟା ଗୋଟେ ଉନ୍ନତ ଧରଣର ସମାଜ ହିଁ ଆଣିପାରିବ। ତ କନସିୟସନେସଟା ବହୁତ ଇମ୍ପୋର୍ଟାଣ୍ଟ। ୱାର୍କର ବି କହିବେ ଯେ ନାଇଁ, ମୁଁ ଯିବିନି ଏସ୍କେପ୍ ନଥିଲେ, ତାହେଲେ କାମ କେମିତି କରିବେ? କିନ୍ତୁ ୱାର୍କର ଆମର ଗରିବ, ତାଙ୍କର ଡେଲି କାମ କଲେ ଖାଇବେ, ତ ସେମାନେ ଗଲେ। ଇଞ୍ଜିନିୟର କି କଣ୍ଟ୍ରାକ୍ଟର, ସେମାନେ ଉପରୁ ପ୍ରେସର ରହିବେ, जल्दी करना है, जल्दी करना है। ତ ବହୁତ ଗୁଡାଏ ଫ୍ୟାକ୍ଟର ରହୁଛି ଇମ୍ପ୍ଲିମେଣ୍ଟ କରିବା ପାଇଁ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଧନ୍ୟବାଦ। ସେ ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ବିଶେଷଜ୍ଞ ଥିଲେ ଏବଂ ତାଙ୍କର ଯାହା ସୂଚନା ଥିଲା ଯେଭଳି ଭାବେ କିଭଳି ଆକୁ ସେଫ୍ଟି ମେଜରକୁ ଗୋଟେ ଲକ୍ଷ୍ୟ ଦେବା ଦରକାର ଏବଂ ପାରାଲାଲି ଗୋଟେ ଆଉ ଗୋଟେ ମୋର ପାଇପ୍ ମଧ୍ୟ ସେ ସୁଡ଼ଙ୍ଗ ପଟ ଯିବା, ଯାହାଫଳରେ କୌଣସି ଦୁର୍ଘଟଣା ଘଟିଲେ ସେ ସୁଡ଼ଙ୍ଗ ବାଟ ଦେଇ ମଧ୍ୟ ଆସିପାରିବେ ଏବଂ ସେ ସୁଡ଼ଙ୍ଗ ବାଟ ମଧ୍ୟ ଯେଉଁ ଏକ୍ସଟ୍ରା ପାଇପ୍ ଲାଗିଲେ ଯୋଗାଯୋଗ ମଧ୍ୟ ଗୋଟେ ସିମ୍ପଲ ହେଇପାରିବ, ସେ ବିଷୟରେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ଧୀର, ଏଇ ଯେଉଁ ଗୋଟେ ଆସୁଛି, ଆପଣଙ୍କ ଘଟଣାସ୍ଥଳରେ ଦିଲ୍ଲୀରୁ ପହଞ୍ଚିଲେ ଟନେଲ ଏକ୍ସପର୍ଟ ପହଞ୍ଚନ୍ତି, ଆପଣଙ୍କର ଟନେଲିଂ ଆଣ୍ଡ ଅଣ୍ଡରଗ୍ରାଉଣ୍ଡ ସ୍ପେସ୍ ଯେଉଁ ରହିଲା ଆସୋସିଏସନର କର୍ମକର୍ତ୍ତା ମଧ୍ୟ ବିଭିନ୍ନ ରାଷ୍ଟ୍ରବାସୀ ମଧ୍ୟ ପହଞ୍ଚି ତାଙ୍କୁ ତଦାରଖ କରୁଛନ୍ତି। ଆମେରିକାର ଦୁଇଟି ଅଗର ମେସିନ୍ ମଧ୍ୟ କାମ କରୁଛି। ଗୋଟେ ଜାତୀୟ ଏବଂ ଆନ୍ତର୍ଜାତିକ ସିଷ୍ଟମକୁ ସେଠି ଲଗାଯାଇଛି। ତେଣୁ ଜିନିଷ ହେଉଛି ଗୋଟେ ଇଏ ଗୋଟେ ବିଶ୍ୱର ଗୋଟେ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ପଡ଼ୋଶୀ ରାଷ୍ଟ୍ର ମଧ୍ୟ ସେମାନେ ବି ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ତ ୟାକୁ କେମିତି ଦେଖୁଛନ୍ତି ଯେ ଏ ସାରା ବିଶ୍ୱରେ ବି ଏମିତି ଗୋଟେ ଗୋଟେ ଘଟଣା ବି ଆସୁଥିବ, ଟନେଲ ଆକ୍ସିଡେଣ୍ଟ ଆସୁଥିବ ଏବଂ ଆପଣଙ୍କର ସମୁଦ୍ର ଭିତରେ ବି ଘଟଣା ଦୁର୍ଘଟଣା ହେଉଥିବ, ଏମିତି ତ ଆସିବ ଯେତେବେଳେ ଆମେ ବିକଶିତ ଆଡ଼କୁ ଯାଉଛେ, ବିଭିନ୍ନ ଯୋଜନା କରୁଛେ, ରାସ୍ତା ପାଇଁ ବିଭିନ୍ନ ଟନେଲ କରୁଛେ ଏବଂ ସମୁଦ୍ର ପଥରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି। ତ ସମୁଦାୟ ବିଶ୍ୱ ସମୁଦାୟ ୟାକୁ କେମିତି ସହଯୋଗ ହାତ ବଢ଼ାଇବା ଦରକାର ଏବଂ କ'ଣ କ'ଣ ସୁବିଧା ରହିବା ଦରକାର?
ଦେଖନ୍ତୁ, ଏଇଟା ସତ କଥା, ବର୍ଡର ଏରିଆରେ, ଇନଆକ୍ସେସିବଲ୍ ଏରିଆରେ ଯେଉଁଠି ବହୁତ ବରଫ ପଡ଼େ, ଟନେଲିଂଟା ଗୋଟେ ଏସେନ୍ସିଆଲ, କାହିଁକି ସେଟା ରାଉଣ୍ଡ ଦ ଇୟର ହେଇପାରେ। ବହୁତ ଜାଗାରେ ଯେଉଁଟା ଆମର ସବୁ ପାସ୍ ଗୁଡ଼ା ଥିଲା, ରୋହତାଙ୍ଗ ପାସ୍ ହେରିକା 3 ମାସ ବନ୍ଦ ରହୁଥିଲା, ଟନେଲ କରିବାକୁ ସେ ଅଲ୍ ୱେଦର ହେଇଗଲା, ଅଲ୍ ରାଉଣ୍ଡ। ଏଇଟା ଆଜି ନୁହେଁ, ସୁଇଜରଲ୍ୟାଣ୍ଡରେ 50 କିଲୋମିଟର ଲମ୍ବା ଟନେଲ ଅଛି। ଆଉ ଟନେଲିଂ ଏକ୍ସପର୍ଟ ୟୁରୋପରେ ବହୁତ ବହୁତ ଦେଶରେ ଏମିତି ଲମ୍ବା ଲମ୍ବା ଟନେଲ ଅଛି, ରେଲୱେ ଟନେଲ ବି ଅଛି, ମଲ୍ଟିପଲ୍ ଟନେଲ ଅଛି, ଗୋଟେ ପରେ ଗୋଟେ ପରେ ଗୋଟେ ଟନେଲ ବି ଅଛି। ତାକୁ ମାନେ ୱାନ୍ ୱେ ଟନେଲ ଅଛି, ଗୋଟେ ପଟେ ଯିବ, ଗୋଟେ ପଟେ ଏମିତି ଆସିବ। ଏଇଟା ଗୋଟେ ଆଜ୍ଞା ମାନେ ଆଉ ଗୋଟେ ଟନେଲ ଗୋଟେ ପରମାନେଣ୍ଟ ଜିନିଷ। ଗୋଟେ ରୋଡକୁ ଆପଣଙ୍କୁ ବହୁତ ମେଣ୍ଟେନ୍ କରିବାକୁ ପଡ଼ିବ, କାହିଁକି ସେଟା ଓପନ୍ ଟୁ the element, ବର୍ଷା ପରେ, ଖରା ପରେ ଗୋଟେ ରୋଡ ଖରାପ ହେଇଯିବ।
ନଷ୍ଟ ହବ, କିନ୍ତୁ ଟନେଲ କିଛି
ଟନେଲଟା ଗୋଟେ ସିଲ୍ଡ ଆଟମସ୍ଫିୟର ଆଜ୍ଞା। ଆପଣ ତାକୁ ଠିକ୍ ଯେମିତି ମେଣ୍ଟେନ୍ କରିବେ, କିଛି ପାଣି ଫାଣି ଲିକ୍ କରିବ, ତାକୁ ଆପଣ ଇଏ କରିବେ। ଟନେଲିଂ ଟେକ୍ନୋଲୋଜି ଆଜ୍ଞା, ଆପଣ ଦେଖନ୍ତୁ, ଲଣ୍ଡନରେ ତାଙ୍କର ଯେଉଁ ଅଣ୍ଡରଗ୍ରାଉଣ୍ଡ ସିୱରେଜ ଲାଇନ୍ ଅଣ୍ଡରଗ୍ରାଉଣ୍ଡ ଯେଉଁ ଇଏ ଥିଲା, ପ୍ରାୟ 150 ବର୍ଷ, 200 ବର୍ଷ ଇଣ୍ଡଷ୍ଟ୍ରିଆଲ ଏରାର ଅନସ୍ଲଟର ସେମାନେ ତିଆରି କରିଥିଲେ, ଆଜି ଯାଏଁ ଭଲ ଚାଲିଛି।
ମାନେ 200 ବର୍ଷ, 1.5 ବର୍ଷ ତଳେ ମଧ୍ୟ ତିଆରି ହେଇଥିଲା, ଆଜି ମଧ୍ୟ ସୁରକ୍ଷିତ ଅବସ୍ଥାରେ ଅଛି।
ଆଉ ଏ ଯୋଉ ଟନଲ ବି ଅଛି, ଏ ଯୋଉ ବ୍ରିଟେନକୁ ଫ୍ରାନ୍ସ ସାଙ୍ଗରେ, ସେଟା ବି 150 ବର୍ଷ ତା ତଳେ ପ୍ଲାନିଂ ହେଇଥିଲା। ଏଟା ଯେତେବେଳେ ଟେକ୍ନୋଲୋଜି କିଛି ଥିଲାନି।
କିନ୍ତୁ ଏବେ ସୁରକ୍ଷିତ ଅବସ୍ଥାରେ ବି ଅଛି।
ଅଛି। କିନ୍ତୁ ସେଟା ହେଲା ବହୁତ ପରେ। କିନ୍ତୁ ଲଣ୍ଡନର ଯୋଉ ସିଭରେଜ ସିଷ୍ଟମ ଅଛି, ସେ ଏତେ ପୁରୁଣା, ଆଜି ଯାଏଁ ଫଙ୍କସନାଲ ଆଜ୍ଞା। ଏତେ ବଡ଼ ମାନେ ଲଣ୍ଡନ ଏତେ ବଡ଼ ସହର ହବା ପରେ ବି। ଆଉ ଏ ଯୋଉ ଆମର ଲଣ୍ଡନ ଅଣ୍ଡରଗ୍ରାଉଣ୍ଡଟା, ସେଟା ଗୋଟେ କ୍ଲାସିକ, ସମସ୍ତେ ଜାଣିଛନ୍ତି ଆଜ୍ଞା। ସେତେବେଳେ ଷ୍ଟିମ୍ ଇଞ୍ଜିନରେ ଚାଲୁଥିଲା, ମନେ ରଖନ୍ତୁ। ଏବେ ସିନା ଇଲେକ୍ଟ୍ରିକ ଚାଲୁଛି, ସେତେବେଳେ ଷ୍ଟିମ୍ ଇଞ୍ଜିନରେ ଚାଲିକି ବି it has maintain it now. So ଏମିତି ଗୋଟେ ଟେକ୍ନୋଲୋଜି ଇଏ ନାହିଁ। ଆଉ ପ୍ରାୟ ଯାହାକୁ ବି ଆପଣ କହିବେ ଯେଉଁ ଟନେଲିଂ ଟେକ୍ନୋଲୋଜି, ଟେକ୍ନୋଲୋଜି ଟ୍ରାନ୍ସଫର ବହୁତ ହୁଏ। କେଉଁ ଏମିତିଆ ରାଜ୍ୟର ରାଷ୍ଟ୍ର ନୁହେଁ ଯେ ନିଜେ ଟେକ୍ନୋଲୋଜିକୁ ପାଖରେ ରଖେ। ମେସିନାରୀ ଏକ୍ସପୋର୍ଟ ହୁଏ, କେଉଁ ଜଏଣ୍ଟ ଭେଞ୍ଚରରେ ତିଆରି ହୁଏ। ଇଣ୍ଡିଆରେ ବି ବହୁତ ଏମିତିଆ ମେସିନାରୀ ଏବେ ତିଆରି ହେଉଛି। ଦେଖନ୍ତୁ, କିଛି ଡେଭଲପିଂ କଣ୍ଟ୍ରି ଅଛି, ଯାହା ଭିତରେ ଇଣ୍ଡିଆ ଥିବ ନମ୍ବର 1, ଯେଉଁଠି ଇନଫ୍ରାଷ୍ଟ୍ରକ୍ଚରକୁ ବହୁତ ଏମ୍ଫାସିସ୍ ଦିଆଯାଉଛି।
ବହୁତ ଆମର ପ୍ରୋଜେକ୍ଟ ହେଉଛି, ରୋଡ ପ୍ରୋଜେକ୍ଟ ହେଉଛି, ଡ୍ୟାମ୍ ପ୍ରୋଜେକ୍ଟ ହେଉଛି। ଦେଖନ୍ତୁ, ଟନେଲିଂ ଡ୍ୟାମ୍ରେ ବି ବହୁତ ପ୍ରକାର ଥାଏ। ମେଜର ଯେଉଁ ମିସହ୍ୟାପ୍ ହେଇଛି, ଯଦି ଭାରତରେ ମେଜର ଲୋକ ମରିଛନ୍ତି, ସେଟା ମରିଛନ୍ତି ଯେତେବେଳେ ଡ୍ୟାମ୍ର ଯେଉଁ ପାୱାର ଟନେଲ ନହେଲେ ସେ ଯେଉଁ ପାୱାର ଚ୍ୟାନେଲ ଥାଏ, ସେଥିରେ ଫ୍ଲାସ୍ ଫ୍ଲଡ୍ ହେଇଗଲା କି କେଉଁଠି ଭାଙ୍ଗିଗଲା କି ଇଏ ହେଇଗଲା। ପ୍ରାୟ ରୋଡ ଟନେଲର ଗୋଟେ ସେଫ୍ଟି ରେକର୍ଡ଼ ବହୁତ ହାଇ ଅଛି। ଯେତିକି ରୋଡ ଟନେଲିଂ ହେଇଛି, ଯେତିକି ମେଟ୍ରୋ ଟନେଲିଂ ବି ହେଇଛି, କୋଲକାତା ମେଟ୍ରୋ ହେଲା, ଦିଲ୍ଲୀ ମେଟ୍ରୋ ହେଲା, ସେଥିରେ ପ୍ରାୟ ଆମର କୋଙ୍କଣ ରେଲୱେରେ କେତେ ଟନେଲ ହେଇଥିଲା, ଏମିତି ବିଶେଷ କିଛି ମେଜର ଟ୍ରାଜେଡି ହେଇନଥିଲା ଆଜ୍ଞା। କିନ୍ତୁ ଯେମିତି ସାର୍ କହିଲେ, Himalaya is one of the youngest mountain. ଏମିତିଆ ଆପଣ ଟନେଲିଂ ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟରେ କରିବେ, କିଛି ହେବନି। ସେ ପଥର କୋଟି କୋଟି ବର୍ଷ ହେଇକି ପୁରା ଇଏ ହେଇଯାଇଛି। Himalayan mountain range still evolving ଆଜ୍ଞା। ମୁଁ ଯେମିତି ଆପଣଙ୍କୁ କହିଲି, ଏବେ ବି ତାକୁ ପୁସ୍ ଅଛି ସେ ଟେକ୍ଟୋନିକ୍ ପ୍ଲେଟ୍ରେ। ପ୍ରତିବର୍ଷ ଆମେ ସେ ଯେଉଁ ସେଠି ଅର୍ଥକ୍ୱେକ୍ କାହିଁ ହେଉଛି, ଏଇଥିପାଇଁ ହେଉଛି ଏତେ ଅର୍ଥକ୍ୱେକ୍। ସେ ଜାଗାଟା ଗୋଟେ ଇକୋ ସେନ୍ସିଟିଭ୍ ଆମ କହିବା କଥା ନୁହେଁ। ଆଉ ତାର ଆମେ ସବୁ ପରିଣାମ ପ୍ରତିବର୍ଷ ଦେଖୁଛୁ ଆଜ୍ଞା। ଯେଉଁ ଫ୍ଲାସ୍ ଫ୍ଲଡ୍ ହୁଏ, କେତେ ଲୋକ ମରନ୍ତି, କେତେ ଘର ସବୁ ଭାସିଯାଏ, ଇଏ ଆମର ପୋଲ ଗୁଡ଼ା ସବୁ ଭାଙ୍ଗିଯାଏ, ଆମେ ସବୁ ଜାଣିଛୁ।
ବଡ଼ ବଡ଼ ବିଲ୍ଡିଂ ପାଣିରେ ଭାସି ଯାଉଛି।
ଏବେ କିଛି ଲେଟ୍ରେ ପ୍ରାୟ 10-15 ବର୍ଷ ହେଲା ଗୋଟେ ଡେଭଲପମେଣ୍ଟାଲ ଥ୍ରଷ୍ଟ। ଡେଭଲପମେଣ୍ଟ ସଦାବେଳେ ଆପଣ କାହିଁ କହିବେ କି ଏ ଟନେଲ କଲେ, ରାସ୍ତା କଲେ, ବଡ଼ ବଡ଼ ନିର୍ମାଣ କରିଲେ ହିଁ ତାକୁ ଡେଭଲପମେଣ୍ଟ କୁହାଯାଏ ଆଜ୍ଞା। ଡେଭଲପମେଣ୍ଟର ବହୁତ ଆସ୍ପେକ୍ଟ ଅଛି। ଆପଣ ପ୍ରତି ଏବେ ଆପଣ ଆଜି କହିବେ ଆମେ ଆଣ୍ଡାମାନରେ ପୁରା ତାକୁ ଡେଭଲପମେଣ୍ଟ କରିବୁ, ଆମେ ସେ ଜାରାବା ଟ୍ରାଇବକୁ ବି ଆମେ ସେ ଆଇଲାଣ୍ଡ ଡେଭଲପ କରିବୁ, ତାର କିଛି ମାନେ ନାହିଁ। ଆପଣ connectivity, improving the quality of life of the people of that area. ଖାଲି ଆମେ କହୁନୁ ଏଇଟା ଆଙ୍କ ପାଇଁ, ଯେଉଁ ଟୁରିଷ୍ଟ ମାନେ ଯାଉଛନ୍ତି, ଲୋକଙ୍କ ଗମନାଗମନ ବି ବହୁତ ଅସୁବିଧା ହେଉଥିଲା, ତାକୁ ଟ୍ରେଡ୍ ବି ହେଉଥିଲା। କାହିଁ ସମସ୍ତେ ଚାହୁଁଛନ୍ତି ରେଳବାଇ ଆସୁ। ରେଳବାଇ ଯେଉଁ ଜାଗାରେ ଯାଉଛି, ସେଠି ଇକୋନୋମିକୁ ଗୋଟେ ବୁଷ୍ଟ ମିଳେ। ସେଠି shot in the arm ହେଲା। ସେଟା ନିଜେ ନିଜ ଦରକାର, ଆପଣ ଡିପ୍ରାଇଭ୍ କରିପାରିବେ ନାହିଁ। କିନ୍ତୁ ଆଜି ଡେଟ୍ରେ ଆପଣ ଦେଖନ୍ତୁ କେତୋଟା କେସ୍ ଏନ୍ଜିଟିକୁ ଯାଏ ଆଜ୍ଞା, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ, ସବୁ ଜାଗାରେ, ଆମ ଓଡ଼ିଶାରେ ବି ଆମ ଯାଏ। ଡେଭଲପମେଣ୍ଟ ନାଁରେ କୋଉଠି ନଦୀ ଭର୍ତ୍ତି କରିଦେଲେ, କୋଉଠି ଲେକ୍ ଭର୍ତ୍ତି କରିଦେଲେ, କୋଉଠି ଏମିତିଆ ହାଇୱେ ବନେଇଲେ କି ହାତୀର ଅଣ୍ଡରପାସ୍ ନାହିଁ। ଏନ୍ଜିଟି ହେଇଛି exclusive National Green Tribunal environmental ଆସ୍ପେକ୍ଟକୁ ଦେଖିବା ପାଇଁ। ଆଜି ଡେଟ୍ରେ ସେ ଗୋଟେ ଟୁଥଲେସ୍ ଟାଇଗର ଆଜ୍ଞା। ଯାହା ବି ସେଠୁ ଯଦି ଏନ୍ଜିଟି ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ଦେଉଛି, ସେମାନେ ସୁପ୍ରିମକୋର୍ଟରେ ଯାଇକି ଷ୍ଟେ କରିଦେଉଛନ୍ତି। ଗତ 10 ବର୍ଷ ହେଲା ଯେବେଠୁ ଏ ସରକାର ଆସିଛନ୍ତି, ଏତେ ଡାଇଲ୍ୟୁସନ୍ କରିଛନ୍ତି forest law, environmental law, ecological law ସବୁ କରିକି ମାଇନିଂ ପାଇଁ ଜଙ୍ଗଲ କାଟିପାରିବେ, ରେଲୱେ ପାଇଁ ପରମିସନ୍ ଦରକାର ନାହିଁ, ରୋଡ଼ ପାଇଁ ଏଗୁଡ଼ା ଦରକାର ନାହିଁ। ଏହାର ଲଙ୍ଗ ଟର୍ମ ଆଜ୍ଞା ଏଫେକ୍ଟ ବହୁତ ବହୁତ ଖରାପ ହେବ। ଆମେ ସବୁଠୁ ବଡ଼ ଟ୍ରାଜେଡି ଆମେ ଦେଖୁଛୁ ପ୍ରତିବର୍ଷ, ଆମେ ଜାଣୁଛୁ କ୍ୟାଟାଷ୍ଟ୍ରଫିକ୍ ଫ୍ଲଡିଂ ହୁଏ। ଆଗରୁ ଡ୍ୟାମ୍ ଇଣ୍ଡ୍ୟୁସ୍ ସିସ୍ମିସିଟି, ଟେହରି ଡ୍ୟାମ୍ ପାଇଁ ଯେଉଁ ଡ୍ୟାମ୍ ତିଆରି କରିଥିଲେ, ସେତେବେଳେ କେତେ ଆନ୍ଦୋଳନ ହେଇଥିଲା ଆଜ୍ଞା, କେତେଟା ପ୍ରୋଜେକ୍ଟ ବନ୍ଦ ବି ହେଲା। ଗଙ୍ଗା ପୁରା ପଲ୍ୟୁଟେଡ୍ ଫ୍ରମ୍ the mouth. ଏବେ ଆମେ ଭାବୁଥିଲୁ ଗଙ୍ଗା ଡାଉନ୍ ଷ୍ଟ୍ରିମ୍ ଆସିକି ଏ ଯେଉଁ କାନପୁର ବନାରସୀ ଆସି ପଲ୍ୟୁଟ୍ ହେଉଛି, ଏବେ ଅପର ଷ୍ଟ୍ରିମ୍ରେ ବି ପଲ୍ୟୁଟ୍ ହେଉଛି ଆଜ୍ଞା। ତା ଫ୍ଲୋଟା ପ୍ରାୟ ଆମେ ମହାନଦୀକୁ ଦେଖୁନୁ, ଆମେ ନିଜେ ବି ଦେଖୁଛୁ ଏଇଠି। ତ ସେଇଥିପାଇଁ ଯଦି ଏନଭାୟରମେଣ୍ଟାଲ ଲ ଗୋଟେ ତ ହେଲା ସେଫ୍ଟି ମେଜର, ଆମର ଯେଉଁ କୋଡ୍ ଗୁଡ଼ା ଅଛି, ଡିଜାଇନିଂ କୋଡ୍, ଆମର ଯେଉଁ ବିଲ୍ଡିଂ କୋଡ୍ କି ଆମର ଇଞ୍ଜିନିୟରିଂ କୋଡ୍, ସବୁ ଯାହା ଅଛି ପ୍ରାୟ ଆଜି ଡେଟ୍ରେ ସମାନ। ମାନେ ପୃଥିବୀରେ ଯାହା ବି ସେଫ୍ଟି କୋଡ୍ ସମସ୍ତେ କପି ଫପି କରିକି ଆମେରିକାରେ ଯାହା ଆଜିକାଲି ଇଞ୍ଜିନିୟରିଂ ଟେକ୍ନୋଲୋଜିରେ ବହୁତ ଟେକ୍ନୋଲୋଜି ଟ୍ରାନ୍ସଫର ସେୟାର ହୁଏ ଆଜ୍ଞା।
କରୁଛନ୍ତି।
ଆପଣ ମେଡିସିନରେ, ନ୍ୟୁକ୍ଲିୟରରେ କରି ନ ପାରନ୍ତି, କିନ୍ତୁ ଇଞ୍ଜିନିୟରିଂ ଗୋଟେ ଏମିତିଆ ଜିନିଷ ପ୍ରାୟ ସେୟାର ହୁଏ। ଆମ ଇଞ୍ଜିନିୟର
ସାର୍, ଗୋଟେ ଏଇ ବେସ୍ ଗୋଟେ ଟେକ୍ନୋଲୋଜି ଉପରେ ମୁଁ ଖାଲି ଗୋଟେ ପ୍ରଶ୍ନ ଆସିବ। ଯେତେବେଳେ ଏଇ ଟନେଲ ବ୍ୟବସ୍ଥା ସାରା ବିଶ୍ୱରେ ଅଛି, ଭାରତବର୍ଷରେ ମଧ୍ୟ ତିଆରି ହେଉଛି, ତାକୁ ଯୋଉ ଜାତୀୟ ରାଜପଥ ଏବଂ ଭିତ୍ତିଭୂମି ବିକାଶ ନିଗମ ଲିମିଟେଡ ଆକୁ ମାନେ ଟନେଲ ନିର୍ମାଣ କରିବାର ତଦାରଖ କରେ, ଦାୟିତ୍ୱ ନିଏ। କିନ୍ତୁ ଏଇ ଯେଉଁମାନେ ଏଥିରେ ଯେଉଁମାନେ ଇଞ୍ଜିନିୟର୍ସ ଅଛନ୍ତି, ଯେଉଁମାନେ ତାକୁ ଶ୍ରମିକମାନେ ଅଛନ୍ତି, କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଏମାନେ ସ୍ୱତନ୍ତ୍ର ଗୋଟେ ଆପଣଙ୍କର ଟ୍ରେନିଂ ନେବା ଜରୁରୀ କି? ସୁରକ୍ଷା ଟ୍ରେନିଂ ହଉ, ଆପଣଙ୍କ କୋଉ ଭିତ୍ତିଭୂମି, କାରଣ ଦିନକୁ ଦିନ ଆପଣଙ୍କର ଟେକ୍ନୋଲୋଜି ଡେଭଲପମେଣ୍ଟ ହଉଛି।
ଡିଜାଇନ ବୋର୍ଡରେ ସବୁ କିଛି ଏଫିସିଏଣ୍ଟ ଲୋକ ଆପଣ ଡିଜାଇନିଂ କରିଦେଇ ପାରିବେ, କିନ୍ତୁ ଏକ୍ଜିକ୍ୟୁସନ ତ ସେଇ ୱାର୍କର କରୁଛି ଯେ ବିହାର, ବେଙ୍ଗଲ, ଓଡ଼ିଶାରୁ ଯାଇଛି ଆଜ୍ଞା। ସେ କେତେ ଟ୍ରେଣ୍ଡ? ଟ୍ରେଣ୍ଡ ସ୍ପେସିଫିକାଲି ଗୋଟେ ଯଦି ଆପଣ କହିବେ ବେସିକ୍ ଟ୍ରେନିଂ ଅଛି, ଦ୍ୱିତୀୟ ସେ ସେଫ୍ଟି ନର୍ମସ୍ ପାଇଁ କେତେ ତାକୁ ଆମେ ଇଏ କରିଛୁ, କେତେ ତାକୁ ତାର ସେଫ୍ଟି ନର୍ମସକୁ ସେ କେତେ ଏଡିହର କରି ତାକୁ ସେଫ୍ଟି ଟ୍ରେନିଂ କେତେ ଦିଆଯାଇଛି। ଆଜି ଡେଟ୍ରେ ଆପଣ ଉଡ଼ାଜାହାଜ ଦେଖନ୍ତୁ ଆଜ୍ଞା, ସେଥିରେ ହାଇ FAA ଗୋଟେ ଷ୍ଟାଣ୍ଡାର୍ଡ ଅଛି, Federal Aviation Authority, world class ଗୋଟେ ହିଁ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ ହୁଏ। ଗୋଟେ ଉଡ଼ାଜାହାଜ 500 ଘଣ୍ଟା ପରେ ଚେକ୍ ହୁଏ, 1000 ଘଣ୍ଟା ପରେ ଚେକ୍ ହୁଏ ପୁରା ଟୋଟାଲ। 5000 ଘଣ୍ଟା ପରେ ସେ ଜାହାଜକୁ ଟୁକୁଡ଼ା ଟୁକୁଡ଼ା କରିକି ପୁରା ଆସେମ୍ବଲ୍ କରନ୍ତି। ତାର ହଜାର ପ୍ରକାର କମ୍ପଲସରି ଚେକ୍ ହୁଏ ଆଜ୍ଞା। ତାପରେ ପ୍ରି ଫ୍ଲାଇଟ୍ ଚେକ୍ ହୁଏ, ପୋଷ୍ଟ ଫ୍ଲାଇଟ୍ ଚେକ୍ ହୁଏ, ଲ୍ୟାଣ୍ଡିଂ କଲା ପରେ ବି ଯେମିତି ତଳେ ସେ ଆସିକି ଦେଖୁଥିବ ଆଜ୍ଞା।
ଭଡ଼ା ଦେଖିଦେବେ କ'ଣ କ'ଣ
ଯଦି ଆପଣ ସେଫ୍ଟି ମେଜରକୁ ଏଡହିୟର କରିବେ ସବୁଥିରେ, ଆପଣ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କି ଗାଇଡଲାଇନ୍ କି ସେଫ୍ଟି ଆପଣ ଗୋଟେ କୋଡ୍ ଲେଖି ଦେଇପାରିବେ। ଆମେ ଯୋଉ ଯାଏ ମ୍ୟାକ୍ସିମମ୍ ରେଲୱେ ଆକ୍ସିଡେଣ୍ଟ କାହିଁ ହୁଏ ଆଜ୍ଞା? ନେଗ୍ଲିଜେନ୍ସ ପାଇଁ ହୁଏ। ଯଦି ରେଲୱେ ସେଫ୍ଟି ଯୋଉ ଅଛି ସେ କାମ କରୁନି, ସେଇଥିପାଇଁ ହୁଏ। ଆପଣ ଖାଲି ରୁଲ୍ସ କରିଦେଇକି, ଆମର Inspector of Boiler and Factories ଅଛି ଆଜ୍ଞା, କିନ୍ତୁ ଆପଣ ଦେଖନ୍ତୁ ପ୍ରାୟ ଏଇ ରାଉରକେଲାରେ ପହରଦିନ ତିନିଟା ଲୋକ ମରିଲେ, କୋଉ ପ୍ଲାଣ୍ଟରେ କୋଉଠି ବଏଲର ବ୍ଲାଷ୍ଟ ହେଲା, କୋଉଠି କ'ଣ ହେଲା। ଯୋଉ ଯାଏ ଆପଣ ତାକୁ ଠିକରେ implement, just making rules without doing them or sufficient punishment ଆଜ୍ଞା। ଯଦି ଏଠି କାହାର ଦୋଷ ଥିଲା, ବୁଝିଲେ, ଆମେ he should be taken to task. Practically ସେ 41 ଲୋକ ମରିଯାଇଥାନ୍ତେ ଆଜ୍ଞା। ଯଦି ସେ ଟନଲର ଡେଡ୍ ଏଣ୍ଡ ଥାନ୍ତା, ଏଠି ତ ଅକ୍ସିଜେନ ବି ପହଞ୍ଚି ପାରିନଥାନ୍ତା। ଏଇ 60 ଫୁଟ ଅଛି, ଯଦି 60 ମିଟର ଯଦି ବେଶୀ ହେଇଥାନ୍ତା, ଠିକ ଅଛି, ଯଦି ଏବେ ୱେଦର ଇନକ୍ଲିମେଣ୍ଟ ହେଇଥାନ୍ତା, ବର୍ଷା ଦିନ ହେଇଥାନ୍ତା, ଯଦି ହଁ, ଯଦି ନେଗ୍ଲିଜେନ୍ସ ଅଛି।
ବେଶୀ ଥାନ୍ତା। ଆହୁରି ସମସ୍ୟା ଉପୁଜିଥାନ୍ତା। ତ ଶୀତ ଧୀର, ଯୋଉ International Tunnelling and Underground Space Association ଯୋଉ ଅଛି, ସେମାନେ କର୍ମକର୍ତ୍ତା ମଧ୍ୟ ଆସିକି ଉତ୍ତରକାଶୀରେ ଆସିକି ପହଞ୍ଚିଥିଲେ, ଯୋଉ ଦୁର୍ଘଟଣା ସ୍ଥଳରେ ତଦାରଖ କରିଥିଲେ କେମିତି ଉଦ୍ଧାର କରାଯାଇପାରିବ ଏବଂ କିଭଳି ଟନେଲ କରାଯାଉଛି, ତାକୁ ବି ସେମାନେ ଭିତ୍ତିଭୂମି ତାକୁ ଷ୍ଟଡି କରିଛନ୍ତି। ତ ସେମାନେ କ'ଣ ଆକ୍ଚୁଆଲି ଯେଉଁମାନେ ଆସିକି ତଦାରଖ କରିଛନ୍ତି, ଇଣ୍ଟରନ୍ୟାସନାଲ ସ୍ତରରୁ ଏକ୍ସପର୍ଟ ମାନେ ଆସିଛନ୍ତି, ସେମାନେ ଦେଖୁଛନ୍ତି, ତ ସେମାନେ କ'ଣ ତାଙ୍କର ଯୋଉ ଅନୁଧ୍ୟାନ କଲେ ଏବଂ କ'ଣ ତାଙ୍କର ରହିବ ବିଚାର ବିମର୍ଶ ପ୍ରକ୍ରିୟା କ'ଣ ଥିଲା, କିଭଳି ଆକୁ ବେଟର କରାଯାଇ ପାରିଥାନ୍ତା, କିଭଳି ଆହୁରି ମାନେ ଅତ୍ୟାଧୁନିକ ମେସିନ୍ ବି ୟୁଜ୍ କରାଯାଇଥାନ୍ତା, ଏମିତି କିଛି ସୂଚନା?
ସବୁ ଇଣ୍ଡଷ୍ଟ୍ରିରେ ଆଜ୍ଞା ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସପର୍ଟ ଅଛନ୍ତି। ଆପଣ ଦେଖନ୍ତୁ, ଅଏଲ ୱେଲ୍ ଯୋଉ ଫ୍ଲେୟାର ହୁଏ, ଅଏଲ ୱେଲ୍ରେ ନିଆଁ ଲାଗିଯାଏ, ତାଙ୍କର ଗୋଟେ ଏକ୍ସପର୍ଟ ଫର୍ମ ଅଛି ଆଜ୍ଞା। ଭାରତ ଦୁନିଆ ସାରା ଦୁଇ ତିନିଟା, ସେମାନେ ହିଁ ଆସିକି କରନ୍ତି। ଟନେଲିଂରେ ବି ଅଛନ୍ତି, ସିପ୍ ରେକ୍ରେ ବି ଅଛନ୍ତି, ଅଣ୍ଡରଗ୍ରାଉଣ୍ଡରେ ବି ଅଛନ୍ତି, ଫରେଷ୍ଟ ଫାୟାର କଣ୍ଟ୍ରୋଲ କରିବା ପାଇଁ ଲୋକ ଅଛନ୍ତି। ଆମର NDRF ଗୋଟେ ବହୁତ ଡେଭଲପ୍ ଇଏ। ଆମେ କେମିତି ତାକୁ ଆମର ଏ ଯେଉଁ ଯେତେବେଳେ ଆମ ସାଇକ୍ଲୋନ୍ ଇଏ ଆସେ, କେତେ ଭଲରେ ତାକୁ ଓଭର ଦି, ଏ ସବୁ ଟ୍ରେନିଂ ଆଜ୍ଞା ଅନ୍ the job ହେଲେ ହିଁ। ଏଇଟା ଖାଲି ପାଠ ଟ୍ରେନିଂ ନୁହେଁ, ଯେତେ ପ୍ରାକ୍ଟିକାଲ ଟ୍ରେନିଂ ଦରକାର ଆମର ହୁଏ।
ପୁରା practical training ଦରକାର।
ସେଇଥିପାଇଁ ଆଜି ଆମର ODRAF और NDRF ଗୋଟେ ୱାର୍ଲଡ କ୍ଲାସ୍ ଅର୍ଗାନାଇଜେସନ। ଯାଆନ୍ତି, ବାହାରକୁ ବି ଯାଆନ୍ତି ଆଜ୍ଞା, ବାହାରେ ବି ଯଦି ଆସିଲେ, ଆଉ ବହୁତ ଭଲରେ କାମ କରନ୍ତି।
ଉଦ୍ଧାର କାର୍ଯ୍ୟରେ ସାମିଲ ବି ହୁଅନ୍ତି।
ସେ କୁକୁର ୟୁଜ୍ କରନ୍ତୁ, ରିମୋଟ ସେନ୍ସର ୟୁଜ୍ କରନ୍ତୁ, ରୋବୋଟିକ୍ ୟୁଜ୍ କରନ୍ତୁ, this has to develop. ମାଇନିଂରେ ବି ସେମିତି, ଏ ଯେଉଁ ମାଇନିଂ ଆଉ ଟନେଲିଂରେ ବି ସେମିତି ସଫିସିଏଣ୍ଟ ଏମିତି ଗ୍ରୁପ୍ ଅଛନ୍ତି ଯେ ବହୁତ ରିସର୍ଚ୍ଚ ବି ତା ଉପରେ ହେଉଛି ଆଜ୍ଞା। ମେସିନ୍ ମୁଁ ଯେମିତି କହିଲି, ଏବେ ଯୋଉଟା ଡ୍ରିଲ୍ ମେସିନ୍ଟା ଆଜ୍ଞା, ଲୋକର ଇଣ୍ଟରଭେନସନ୍ ଦରକାର ନାହିଁ। ଆପଣ ରିମୋଟଲି ସେ ଯିବ, କାଟି କାଟି ଯିବ, ତାକୁ ଲାଇନିଂ କରି କରି ଯିବ। ଆମର ଯଦି କଥା, ଆମର ଯଦି ଦେଶର ବହୁତ ବଡ଼ ବଡ଼ ପ୍ଲାନ୍ ଅଛି, we should use the state of the art technology, latest to latest, least reliance on man power. ଏସବୁ ଟନେଲିଂ ଫନେଲିଂରେ ଆପଣ ଯାହା ବି ଆଜି ଡେଟ୍ରେ ତ ରୋବୋଟିକ୍ ସର୍ଜରୀ ହେଉଛି ଆଜ୍ଞା।
ରୋବୋଟିକ୍ ସର୍ଜରୀ ଆଜ୍ଞା।
ସେ ଲେଭେଲକୁ ଆମେ ଗଲୁନୁ ହେଲା। ଆପଣ ଏଥିରେ ଯେତିକି minimum risk to the human being ଯଦି ଇନଭଲ୍ଭ ଅଛନ୍ତି, ତାକୁ ସେମିତି କରିବା କଥା। ତାକୁ ଯେମିତି ମୁଁ କହିଲି, ସେ କହିଲେ ଏବେ ତ ସେଇ ପୁରୁଣା ସେ ବ୍ଲାଷ୍ଟ କରିକି ତାକୁ ଫେର ମାଟି ବାହାର କରିବେ, ଫେର ବ୍ଲାଷ୍ଟ କରିବେ। ଆଗରୁ ଆମ ମାଇନିଂ କୋଇଲା ବି ଏମିତି
କିନ୍ତୁ ବ୍ଲାଷ୍ଟ କଲା ପରେ ଅନ୍ୟାନ୍ୟ ଯୋଉ ପଥର ଖଣ୍ଡ, ସେ ବି ପ୍ରଭାବିତ ହବ, ସେ ବି ଭାଇବ୍ରେସନ ଥରିବ।
ଯେତେ ବି କଣ୍ଟ୍ରୋଲ ବ୍ଲାଷ୍ଟ କରିଲେ, ଯେମିତି ଆମର ଆଗରୁ ସବୁ ମାଇନିଂ ବି ଏମିତି ହଉଥିଲା, ଏବେ ତ ସବୁ ଓପେନ କାଷ୍ଟ ମାଇନ୍। ଆଉ ତ ଏମିତି ସୁରଙ୍ଗ ଭିତରେ ଯାଇକି ତ କୋଇଲା ବାହାର କରାହଉନି, ସବୁ ଓପେନ କାଷ୍ଟ ମାଇନ୍ ହେଲା। So we have to change with the times. ହଁ, ଏମିତିଆ ଭାରତ ଦେଶରେ ଏମିତିଆ ବହୁତ ଥର ଦୋଷ ବି ଲାଗିବ, କାହିଁକି ଆମର ବହୁତ ଏକ୍ସପାନସନ ପ୍ଲାନ୍ ଇନଫ୍ରାଷ୍ଟ୍ରକ୍ଚରରେ ଅଛି, ହ୍ୟୁଜ୍ ପ୍ଲାନ୍ ଆଜ୍ଞା। ଆମର ମେଜର ସେକ୍ଟର ଆମର ରୋଡ, ବ୍ରିଜ, ଆପଣ ଦେଖିଲେ ଏବେ highest bridge in the world ଆମେ ଚେନାବ ଉପରେ ଯୋଉଟା ରେଲୱେରେ କରିଲୁ। ଆମର ଯେଉଁ ଏକ୍ସପାନସନ ଅଛି, ଏମିତିଆ ବହୁତ ଆଉ ଇନସିଡେଣ୍ଟ ହେବ। କିନ୍ତୁ ସରକାରକୁ ଗୋଟେ ଯେତିକି ବି ସେକ୍ଟର ଅଛି, ସେ ରେଲୱେ ହଉ, ସେ ଏୟାରୱେଜ୍ ହଉ, ସେ ଏମିତି ଟନେଲିଂ ସିଷ୍ଟମ ହଉ, ସେ ଡ୍ୟାମ୍ ସିଷ୍ଟମ ହଉ, ଏଥିରେ ଯଦି ଯେମିତି ଆମେ ODRAF ହୋଇ ତାଙ୍କୁ ଆଉ ବି ଟ୍ରେନିଂ ଦେଇ ଦେଇପାରନ୍ତି। ମେନଲି ଆମର ଏଇ ଟାଇମ୍ରେ କ'ଣ ହୁଏ, ଆମେ ଡିପେଣ୍ଡ କରୁ ଆର୍ମି କର୍ପସ୍ ଇଞ୍ଜିନିୟରକୁ। ସେମାନେ ଏକ୍ସପର୍ଟ, ସେମାନେ ଏମର୍ଜେନ୍ସିରେ ଏକ୍ସପର୍ଟ। ସେ ସାଙ୍ଗେ ସାଙ୍ଗେ 1.5 କିଲୋମିଟର ରାସ୍ତା କରିଦେଲେ ଆଜ୍ଞା 2 ଦିନ ଭିତରେ। ତାଙ୍କର ଆର୍ମି ଇଞ୍ଜିନିୟର ମାନେ ଇଣ୍ଡିଆରେ ବହୁତ ଯେମିତି ଏମର୍ଜେନ୍ସି ପାଇଁ ସେମାନେ ବହୁତ ୱେଲ୍ ଟ୍ରେଣ୍ଡ ଆଜ୍ଞା। ସେ ରାସ୍ତା, ବ୍ରିଜ୍ ସବୁ ଫଟାଫଟ 24 ଘଣ୍ଟାରେ ବନେଇଦେବେ। ତାକୁ ଯଦି ଆଉ ଷ୍ଟ୍ରେନ୍ଥେନ୍ କରିକି ତାଙ୍କୁ ସିଭିଲିଆନ ଟ୍ରେନିଂ, ସିଭିଲିଆନ ଲୋକଙ୍କୁ ବି ସେଠି ଟ୍ରେନିଂ ଦିଆଯାଉ କି ସେ ୱିଙ୍ଗଟା ଏମିତି କରନ୍ତୁ, ସେ ଖାଲି ଆର୍ମିରେ ନ ରହିକି, ମିଲିଟାରୀ ୱିଙ୍ଗଟା ନ ରହିକି ସେ ସିଭିଲିଆନ ୱିଙ୍ଗ ବି ହଉ। କାହିଁକି ଯାହା ବି ଆମେ ଦେଖିଛୁ, ଆର୍ମିର ଏଫିସିଏନ୍ସି ବହୁତ ଭଲ, କରପ୍ସନ୍ ବହୁତ କମ୍, ଠିକ୍ ଅଛି, ସେମାନେ ମୋର୍ ମୋଟିଭେଟେଡ୍, ସେମାନେ ଯେଉଁ କାମ କରନ୍ତି। ତାହେଲେ ଆଉ ସ୍ପେଶାଲ ଯଦି ଏମିତି ସେଫ୍ଟି କୋର୍ସ ଗୁଡ଼ା ଆମର IIT, ଆମର କେତେ ସବୁ ଇଏ ଅଛି, ଏସବୁ ଜିନିଷରେ ସ୍ପେଶାଲ ଆମେ ବି ଏକ୍ସପର୍ଟ ମାନେ ଆଜି ଆମକୁ ଆମେରିକାରୁ ଏକ୍ସପର୍ଟ ଡାକିବାକୁ ପଡ଼ିଲା। We should have our own experts, disaster management experts for this aspects, ଯୋଉଟା ଆମର ଏସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଭଳିଆ ହୁଏ, ଏ ଯୋଉ ଡ୍ୟାମ୍ ଭଳିଆ ହୁଏ, ସେମିତି କରିଲେ ଗୋଟେ ଭଲ ଗୋଟେ ସେନ୍ସ ଅଫ୍ ସେଫ୍ଟି ହବ ଲଙ୍ଗ ରନ୍ରେ। ଆଉ ଯଦି
ନିଶ୍ଚିତ ଭାବରେ ଆଲୋଚନାକୁ ସାରିବା। ନିଶ୍ଚିତ ଭାବରେ ଗୋଟେ ଦେଶ ତ ବିକାଶ ଆଡ଼କୁ ଗତି କଲେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରିବ। ଆପଣଙ୍କର ରାସ୍ତାଘାଟ ହଉ, ଆପଣଙ୍କର ଜଳପଥ ହଉ, ରେଲୱେ ସୁବିଧା ହଉ ଏବଂ ଅନ୍ୟାନ୍ୟ ବିଷୟରେ ବି ସେମାନେ ଉନ୍ନତ ମାନର ଆଣିବାକୁ ଚେଷ୍ଟା କରିବେ। କିନ୍ତୁ ତା ଭିତରେ ବି ଗୋଟେ ସେଫ୍ଟି ମେଜର ଏବଂ ସୁରକ୍ଷା ଗୋଟେ ପ୍ରସଙ୍ଗ ଆସୁଛି ଏବଂ ଅତ୍ୟାଧୁନିକ ଟ୍ରେନିଂ ମାଧ୍ୟମରେ କିଭଳି ଆମେ ଟନେଲ ଖୋଳିପାରିବା, କିଭଳି ରେଲ ବ୍ୟବସ୍ଥା କରିପାରିବେ ଏବଂ ଅନ୍ୟାନ୍ୟ ବିଲ୍ଡିଂ, ଆପଣଙ୍କ ବ୍ରିଜ୍ ହଉ, କିଭଳି ତାକୁ ଆମେ ତ୍ୱରାନ୍ୱିତ କରିପାରିବା, ସେ ବ୍ୟବସ୍ଥାକୁ ମଧ୍ୟ ଅବଲମ୍ବନ କରିବା ଦରକାର। ଏବଂ ନୂତନ ଜ୍ଞାନ କୌଶଳକୁ ମଧ୍ୟ ବିଭିନ୍ନ ଦେଶ ବିଦେଶର ସେମାନେ କେମିତି ସେଠି ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ଆମେ ଜାଣିବା ଦରକାର ଏବଂ ସେ ବିଷୟରେ ପ୍ରଶିକ୍ଷଣ ନେବା ଦରକାର, ଯାହାଫଳରେ ଏଭଳି ଦୁର୍ଘଟଣାକୁ ଆମେ ରୋକାଯାଇପାରିବ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ବିଶେଷଜ୍ଞ ଥିଲେ, ଗବେଷକ ଥିଲେ ଅନିଲ ଧୀର ଏବଂ ବରିଷ୍ଠ ଚିକିତ୍ସକ ଥିଲେ ସୂର୍ଯ୍ୟପ୍ରକାଶ ଚୌଧୁରୀ। ଆପଣ ସମସ୍ତଙ୍କୁ ଆଲୋଚନା ସାମିଲ ହେଉଥିବାରୁ ଧନ୍ୟବାଦ। ନମସ୍କାର।